Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଯେଉଁ ପ୍ରସଙ୍ଗ ବହୁତ ଦିନ ଧରି ଆମେ କଣ୍ଟିନ୍ୟୁ କରି ଆସିଲେଣି, how to bring up a child, ପିଲାକୁ କିପରି ଗଢ଼ିବା। ତେବେ ମୁଁ ଗୋଟିଏ କଥା ବାରମ୍ବାର କହି ଆସୁଛି, ସେ କଥାଟି ହେଉଛି, to educate a child is to educate oneself. ଗୋଟେ ପିଲାକୁ ଶିକ୍ଷିତ କରିବା ଅର୍ଥ ନିଜେ ନିଜକୁ ଶିକ୍ଷିତ କରିବା। ଆମେ ନିଜକୁ ଶିକ୍ଷିତ କରିବା ପାଇଁ ପିଲା ଆମ ପାଇଁ ବଢ଼ିଆ ମାଧ୍ୟମ ହେଇଛି, କାରଣ ପିଲା ଭିତରେ ଯେଉଁ ଜିନିଷଟା ରିଫ୍ଲେକ୍ଟ ହେଉଛି ବା ଯେଉଁ ଜିନିଷ ଭୁଲ ବୋଲି ଆମକୁ ପ୍ରତୀୟମାନ ହେଉଛି ବା ଆମେ ଜାଣୁଛୁ ପିଲାର ଏଇଟା ଭୁଲ ବୋଲି, ପ୍ରଥମ କଥା ଭାଇ ଭଉଣୀମାନେ, ଆମେ ଟିକେ ପ୍ରଶ୍ନ କରିବା, ଭୁଲଟା ଦେଖାଗଲା କେମିତି? ପିଲାର ଭୁଲଟା ଆମକୁ ଦେଖାଗଲା କେମିତି? କାରଣ ଆମ ଭିତରେ ସେଇ ଭୁଲଟା ଅଛି। ଯେହେତୁ ଆମ ଭିତରେ ସେ ଭୁଲଟା ଅଛି, ଆମେ ଜାଣିପାରୁନାହୁଁ, ଆମର ଭୁଲଟା ପିଲା ଭିତରେ ରିଫ୍ଲେକ୍ଟ ହେଉଛି। ପିଲାଟି ଯେତେବେଳେ ରିଫ୍ଲେକ୍ଟ ହେଉଛି, ଆମେ ସେଠୁ ଜାଣୁଛୁ ପିଲାର ଏଇଟା ଭୁଲ। ସେଇଟା ପ୍ରକୃତରେ ପିଲାର ଭୁଲ ନୁହଁ, ଆମର ଭୁଲଟାର ରିଫ୍ଲେକ୍ସନ୍ ସେଇଟା। ତେଣୁ ଆମେ ସଜାଡ଼ି ହେଇଗଲେ ଅଟୋମେଟିକ୍ ସେଇଠୁ ସଜାଡ଼ି ହେଇଯିବ। ଇଏ ହେଉଛି ସୂତ୍ର। ତେଣୁ ସେଇଥିପାଇଁ କୁହାହେଇଛି, to educate a child is to educate oneself. ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ନିଜ ଭିତରକୁ ସମୀକ୍ଷା କରିବାକୁ ପଡ଼ିବ, ନିଜର ଗତିବିଧି, ନିଜର ସତ୍ତାମାନଙ୍କର ଗତିବିଧି, ସତ୍ତାମାନଙ୍କର କାର୍ଯ୍ୟକଳାପ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ସଙ୍ଗତିକୁ ରକ୍ଷା କରିବାକୁ ପଡ଼ିବ। ଯଦି ଆମ ସତ୍ତାମାନଙ୍କ ଭିତରେ ଆମେ ସଙ୍ଗତି ରଖିବାରେ ଫେଲିୟର ହେଉଛୁ, କୌଣସି ସୂତ୍ର ନାହିଁ ଯେ ଆମ ଜୀବନକୁ ସଜାଡ଼ି ଦେଇପାରିବ। ତେଣୁ ଆମ ସତ୍ତାମାନଙ୍କ ମଧ୍ୟରେ ଆଗ ସଙ୍ଗତିଟା ଆବଶ୍ୟକ ଅଛି। ତେବେ ସତ୍ତାମାନଙ୍କ ମଧ୍ୟରେ ଯେପର୍ଯ୍ୟନ୍ତ ଆମେ ସଙ୍ଗତି ଆଣିନାହୁଁ, ଅର୍ଥାତ୍ ତାଳମେଳ ରହୁନି, ମନ ତା କଥା ଚିନ୍ତା କଲାଣି, ପ୍ରାଣ ତାର ଆଉ ଗୋଟେ କଥା ଚିନ୍ତା କଲାଣି, ସେଇ ଅନୁସାରେ କାମ କଲାଣି, ଶରୀର ତାର ଆଉ ଗୋଟେ କଥା କାମ କଲାଣି, ଚୈତ୍ୟ ସତ୍ତା ସିଏ ଆଉ ଗୋଟେ ଆଡ଼େ ଅଛି, ତାର କେବଳ ଭଗବାନଙ୍କୁ ଆସ୍ଫୁରା କରି ଜାଣିଛି, ତାର ଆଉ କେହି ଜାଣିନି। ଏଇଭଳି ଭାବରେ ଶରୀର, ମନ, ପ୍ରାଣ, ଚୈତ୍ୟ ସତ୍ତା ବା ଅନ୍ତରାତ୍ମା, ୟାଙ୍କ ଭିତରେ ତାଳମେଳ ରହୁନି। ତେବେ ଏଇ ଯେଉଁ ଚାରି ଗୋଟି ସତ୍ତା, ମୁଖ୍ୟ ସତ୍ତା ରହିଛନ୍ତି ଆମ ଭିତରେ, ମନ ଗୋଟେ, ପ୍ରାଣ ଗୋଟେ, ଶରୀର ଗୋଟେ, ଅନ୍ତରାତ୍ମା ଗୋଟେ। ତ ୟା ଭିତରେ ଦିବ୍ୟ ସତ୍ତାଟା ହେଉଛି ଆମର ଅନ୍ତରାତ୍ମାଟା, କାରଣ ସେ ଭଗବାନଙ୍କର ପ୍ରତିଭୁ ଆମ ଭିତରେ, ଡିଭାଇନ୍ ସ୍ପାର୍କ ସିଏ ହେଲା, ସେ ସୋଲ୍ର ଫର୍ମ, ସେ ହେଉଛି ଆମ ଭିତର ସୋଲ୍ ଫର୍ମ। ଚୈତ୍ୟ ସତ୍ତା ହେଉଛି ସୋଲ୍ଟା କେଉଁ ରୂପରେ ପାଇଛି ନା ଚୈତ୍ୟ ସତ୍ତା ରୂପରେ ପ୍ରକାଶ ପାଇଛି। ଆମ ଭିତରେ ଯେଉଁଟାକୁ ସୋଲ୍ କହୁଛେ, ସେ ଚୈତ୍ୟ ସତ୍ତା ରୂପରେ ପ୍ରକାଶ ପାଉଛି। ତେଣୁ ସେଇଟା ହେଲା ସୋଲ୍ ଫର୍ମ। ସାଇକିକ୍ ବିଙ୍ଗ ହେଲା ଆମ ଭିତର ସୋଲ୍ ଫର୍ମ। ଇଏ ଦିବ୍ୟ, ଇଏ ଭଗବାନଙ୍କର ଅଂଶ, ଇଏ ଭଗବାନଙ୍କର ପ୍ରତିନିଧି, ଭଗବାନଙ୍କର ପ୍ରତିଭୁ। ତେଣୁ ତାଙ୍କ ଭିତରେ ସକଳ ଦିବ୍ୟ ସମ୍ଭାବନା ଗୁଡ଼ିକ ରହିଛି। କେବଳ ମନ, ପ୍ରାଣ, ଶରୀର ଯଦିଓ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, କିନ୍ତୁ ସେମାନେ ଏ ଅଜ୍ଞାନର ତ୍ରିଧା ଜଗତ ଭିତରେ ପ୍ରବେଶ କରିକି ସେ ନିଜକୁ ଅଜ୍ଞାନମୟ ହେଇଯାଇଛନ୍ତି। ତାଙ୍କ ଭିତରେ ପୁରା ଅଜ୍ଞାନର ପ୍ରଲେପ ପଡ଼ିଯାଇଛି। ଯାହାଫଳରେ ସେ ଯେଉଁ ଅଜ୍ଞାନର ପ୍ରଲେପ ପଡ଼ିଛି, ତାକୁ ଛଡ଼େଇବାକୁ ପଡ଼ିବ। ଏଇଥିପାଇଁ ଚୈତ୍ୟ ସତ୍ତାର ପ୍ରଭାବ ବାରମ୍ବାର ବାରମ୍ବାର। ମୁଁ କାଦୁଅ ଗୋଟା ପରି ହେଇଛି, ତେଣୁ ମୋତେ ଠିକ୍ରେ କେହି ଚିହ୍ନି ପାରିବେନି। ମୁହଁ, କାନ ଚାରିଆଡ଼େ ମୋର କାଦୁଅ ଲେସି ହେଇଯାଇଛି। ତେଣୁ ମୁଁ କେଉଁ ପ୍ରକାର କାଦୁଅଟା ନ ଛଡ଼େଇଲା ପର୍ଯ୍ୟନ୍ତ ଜାଣି ହେବନି। କାଦୁଅ ଯେତେବେଳେ ମୁଁ ପାଣି ସ୍ପ୍ରେ କରିକି ଢାଳୁଛି, ତାପରେ ସେ ଧୀରେ ଧୀରେ ଧୋଇ ହେଇଯାଉଛି କାଦୁଅଟା, ତାପରେ ମୁଁ କିଏ ଜଣାପଡ଼ୁଛି। କିନ୍ତୁ କାଦୁଅଟା ଲେସି ହେଇଥିଲା ବେଳେ ମୋତେ ମୋ ଫିଗର କେମିତିକା ସେ ସହଜେ ଚିହ୍ନି ପାରୁନାହାନ୍ତି ଲୋକେ, କାଦୁଅ ଗୋଟା ପରେ ବୋଳି ହେଇଛି। ତେଣୁ ମୋର ଅସଲ ପରିଚୟ ଯେହେତୁ ପ୍ରକାଶ ପାଇପାରୁନି, କାରଣ ଆବରଣ ଗୁଡ଼ାକ ରହିଆସିଛି, ତେଣୁ ସେ ଆବରଣକୁ ଧୋଇବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଏଇଟା ମନୁଷ୍ୟ ଯେତେ ଚେଷ୍ଟା କଲେ ବି ପାରୁନି। ସେଥିପାଇଁ ମାଆଙ୍କ ଶକ୍ତିର ଆବଶ୍ୟକତା ଅଛି, ମାତୃଶକ୍ତିଙ୍କର ହସ୍ତକ୍ଷେପ ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ମାଆଙ୍କ ଶକ୍ତି ହସ୍ତକ୍ଷେପ କରିନି, ଆମର ଏଇ ଯେଉଁ ଆବରଣ କେବେ ଛିନ୍ନ ହେଇପାରିବ ନାହିଁ। ଏ ଦୃଷ୍ଟିରୁ ଆମ ସମସ୍ତଙ୍କର ଏକମାତ୍ର କର୍ତ୍ତବ୍ୟ, ଧ୍ୟେୟ ଯେଉଁଟା କୁହାଯାଏ, ସେଇଟା ହେଉଛି ମାତୃଶକ୍ତି ଉପରେ ପୂର୍ଣ୍ଣ ନିର୍ଭର ଏବଂ ଭରସା କରିବା, ମାଆଙ୍କ ସହାୟତା ସବୁବେଳେ ଲୋଡ଼ିବା। ଆମେ କେବେ ଭାବିଦେବାନି ମୋର ବହୁତ ସାମର୍ଥ୍ୟ ଅଛି ବୋଲି, ମୁଁ ପିଲାକୁ ଗଢ଼ି ଦେଇପାରିବି, ମୋର କ'ଣ ଜ୍ଞାନ ନାହିଁ, ମୁଁ ଏତେ ଡିଲିଟ୍ କରିଛି, ପୁରା PhD କରିଛି, ଡିଲିଟ୍ କରିଛି, ଆହୁରି କ'ଣ କ'ଣ MA MEd କରିଛି, ମୋର ପୁଣି ଜ୍ଞାନ ନାହିଁ, କି କଥା ଇଏ? ସେ ଜ୍ଞାନ ଏଠି ପିଲାକୁ ଗଢ଼ିବାରେ ସାହାଯ୍ୟ କରିବନି। ପିଲାକୁ ଗଢ଼ିବା ପାଇଁ ଆମକୁ ଯୋଗୀ ହେବାକୁ ପଡ଼ିବ, ଆମକୁ ସାଧକ ହେବାକୁ ପଡ଼ିବ, ଯୋଗୀ ଜୀବନ ବଞ୍ଚିବାକୁ ପଡ଼ିବ।
ଏବଂ ପିଲା ଭିତରକୁ ଜାଣିବାକୁ ହେଲେ ନିଜ ଭିତରେ ଆଗେ କ'ଣ ହେଉଛି ଜାଣି ଶିଖିଥିବା ଦରକାର। ଏବଂ ତା'ର ଲକ୍ଷଣ ଗୁଡ଼ିକୁ ଯଦି ଆମେ ଉପଲବ୍ଧିରେ ଆଣିପାରିଲେ, ପିଲା ଭିତରେ ସେ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା, ହଁ, ପିଲାର ଏଇ ପ୍ରଭାବ ଯୋଗୁଁ ଏଇ କାମଟା ହେଉଛି। ତାପରେ ସେ ଅସଲ ମୂଳକୁ ଯେତେବେଳେ ଆମେ ପାଇଯିବା, ତାପରେ ସେଇଠୁ ପିଲାକୁ କଣ୍ଟ୍ରୋଲଟି କରିହେବ। ତେଣୁ ଅସଲ ମୂଳଟିକୁ ଆମେ ଖୋଜିନୁ ଆଉ ଡାଳପତ୍ରରେ ପାଣି ଛିଞ୍ଚିଲେ କ'ଣ ହେବ? ତେଣୁ ମୂଳଟି ଯଦି କଟିଯାଇଛି, ଆମେ ସେ ଡାଳପତ୍ର ଚାରିଆଡ଼େ ପିଢ଼ାରେ ମାଡ଼ି ଚଲେ ଯଦି ପାଣି ଛିଞ୍ଚିବା, ସେ ଗଛ କ'ଣ ରହିବ? ମୂଳ କଟିଯାଇଛି। ତେଣୁ ଅସଲ କଥାଟି ହେଉଛି ଆମ ମୂଳକୁ ଧରିବା ଦରକାର। ତେଣୁ ମୂଳକୁ ଧରିବାକୁ ହେଲେ ପ୍ରଥମେ ଆମ ନିଜ ଭିତରେ ଯେ ଉତ୍ସ, ପରମଙ୍କର ଯେ ଶକ୍ତି, ପରମଙ୍କର ଯିଏ ଚେତନା, ପରମଙ୍କର ଯେ ପ୍ରଭାବ, ସେ ଆମ ଭିତରେ ଅଛନ୍ତି, ଅନ୍ତରାତ୍ମା ରୂପରେ ଅଛନ୍ତି। ତେଣୁ ଆମ ସମସ୍ତଙ୍କର ଏକମାତ୍ର କାର୍ଯ୍ୟ ହେଉଛି ଆମେ ଆମ ଅନ୍ତରାତ୍ମା ସହିତ ସମ୍ପର୍କିତ ହେବା। ଆମେ ଯେପର୍ଯ୍ୟନ୍ତ ଆମେ ଅନ୍ତରାତ୍ମା ସହିତ ସମ୍ପର୍କିତ ହେଇନୁ, ଆମ ଭିତରେ ଶିକ୍ଷା ଠିକ୍ ହେଇନି। ତେଣୁ ବର୍ତ୍ତମାନ ଏଇ ଯେଉଁ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ତାର ଗୋଟିଏ ମାତ୍ର ଅସଲ ଆଭିମୁଖ୍ୟଟି ହେଲା ପିଲାକୁ ଆମେ ତା ଅନ୍ତରାତ୍ମାର ଆବିଷ୍କାର କେମିତି କରିପାରିବ ସେଥିପାଇଁ ପ୍ରସ୍ତୁତ କରାଇବା। ନିଜେ ପ୍ରସ୍ତୁତ ହେବା, ପିଲାକୁ ପ୍ରସ୍ତୁତ କରାଇବା। ପିଲା ଭିତରେ ଯେଉଁ ଗୁଣ ଗୁଡ଼ାକର ଡେଭଲପ୍ ହଉ ବୋଲି ଆମେ ଆଶା କରୁଛୁ, ଆମେ ଆଗ ସେଇ ଗୁଣ ଗୁଡ଼ାକର ଉପଯୁକ୍ତ ଉଦାହରଣ ହେବା। ତ ଚୈତ୍ୟ ବିକାଶ ପାଇଁ ତାର ଯେଉଁ ଉପାଦେୟ କଥା ଗୁଡ଼ିକ ହେଲା କ'ଣ କ'ଣ? ଗୋଟେ ହେଲା ଆନ୍ତରିକତା ବା ନିଷ୍ଠା, ଆଉ ଗୋଟେ ହେଲା ସରଳ ପ୍ରକୃତି, ଆଉ ଗୋଟେ ହେଲା ସତ୍ୟନିଷ୍ଠ, ଆଉ ଗୋଟେ ହେଉଛି ସାହସୀ, ଅକପଟ, ନିରହଙ୍କାର, ନିସ୍ୱାର୍ଥପର, ଧୈର୍ଯ୍ୟ, ସହନଶୀଳ, ଆତ୍ମଜୟୀ, ଅଧ୍ୟବସାୟୀ ଏବଂ ମହତ ଭାବାପନ୍ନ, ଉଦାର, ସ୍ଥିର, ଶାନ୍ତ, ଅବିଚଳ। ଏଇ ଗୁଣ ଗୁଡ଼ାକ ଆବଶ୍ୟକତା ଅଛି। ଏଇ ଗୁଣ ଗୁଡ଼ାକର ଅଧିକାରୀ ଆମେ ହେଲେ ଚୈତ୍ୟ ଆବିଷ୍କାର ହେଇଯିବ। କିନ୍ତୁ ଆମେ ଏଇ ଗୁଣ ଗୁଡ଼ାକୁ ନେଗ୍ଲେକ୍ଟ କରୁଛୁ, ନା ନିଜେ ଶିଖୁଛୁ ନା ପିଲାକୁ ଏ ଦିଗରେ ଶିଖଉଛୁ। ଆମେ ଖାଲି ଚିନ୍ତା କଲୁ ପାଠଟା ତ ପଢ଼ିଲେ ନମ୍ବର ଆଣିବ, ନମ୍ବର ଆଣିଲେ ସାର୍ଟିଫିକେଟ୍ ପାଇବ, ସାର୍ଟିଫିକେଟ୍ ହେଲା ମାନେ ତ ଚାକିରି ହେଲା, ଆଉ ଚାକିରି ହେଲା ମାନେ ରୋଜଗାର ହେଲା, ଆଉ ରୋଜଗାର ତ ସଇଲା ସଇଲା, ଆଉ କ'ଣ ଅଛି? ଆଉ ଜୀବନରେ ସବୁଠୁ ବଡ଼ ଜିନିଷଟା ହେଲା ବଡ଼ ଚାକିରି ଖଣ୍ଡେ କରିକି ଭଲ ପଇସା ଦୁଇଟା ରୋଜଗାର କରିବ। ଆଜିକାଲି ଦେଖନ୍ତୁ, ପଇସା ଥିଲେ ବି ଲୋକମାନେ ଶାନ୍ତିରେ ରହିପାରୁନାହାନ୍ତି, ପଇସା ଥିଲେ ବି ରୋଗରୁ ରକ୍ଷା ପାଇପାରୁନାହାନ୍ତି, ପଇସା ଥିଲେ ବି ଦୁର୍ଘଟଣା ରକ୍ଷା ପାଇପାରୁନାହାନ୍ତି, ପଇସା ଥିଲେ ବି ଆମେ ଜୀବନକୁ ସୁରକ୍ଷିତ କରିପାରୁନୁ। କାରଣ ପଇସା ଥିବ, ଖାଇବାକୁ ମିଳିବନି। ଲୋକଙ୍କ ପାଖରେ କରୋନା ଟାଇମ୍ରେ ପଇସା ଥିଲା, ଖାଇବାକୁ ମିଳିଲାନି, କୁଆଡ଼େ ଗୋଟେ ଏନ୍ଜୟ କରିବା ପାଇଁ ଘରୁ ବାହାରି ପାରିଲେନି। ତାପରେ ଚିନ୍ତା କଲେ ଏ ପଇସା ତାହେଲେ କରୁଛି କ'ଣ? ଏ ପଇସା ପାଇଁ ଆମେ ସକାଳ ବିଛଣା ଛାଡ଼ିବାଠୁ ରାତି ବିଛଣା ଯିବା ପର୍ଯ୍ୟନ୍ତ ଖାଲି ପଇସା ପଇସା ହେଇକି ଖଟିଲୁ। ଦେଖିଲାକୁ ଠିକ୍ ସମୟରେ ପଇସା ତ କାମରେ ଲାଗୁନି। ତାହେଲେ ଏତେ ଯେଉଁ ବସ୍ତା ବସ୍ତା ଟଙ୍କା ରଖିକି ଆମ ଘରେ ଫାଇଦା କ'ଣ? ଭସେଇ ଦେଲେ, ପାଣିରେ ଭସେଇ ଦେଲେ, ପବନରେ ଉଡ଼େଇ ଦେଲେ। ଆପଣ ଟିଭିରେ ସବୁ ଦେଖିଥିବେ, ଦେଖାଉଥିଲା। ତାହେଲେ ଟଙ୍କା ସୁରକ୍ଷା ନୁହେଁ, ଅସଲ କଥାଟି ହେଉଛି ଆମ ଜୀବନଟା ଯେଉଁଥିପାଇଁ ଉଦ୍ଦିଷ୍ଟ ହେଇଛି, ଆମେ ସେଥିପାଇଁ କ'ଣ କରିଛେ? ମୁଁ କହୁଛି, ସପୋଜ୍ ଏଇ ଲାଇଫ୍ରେ ଆମେ ଗୁଡ଼ାଏ ଟଙ୍କା ରୋଜଗାର କରିଦେବା, ଠିକ୍ ଅଛି, କ'ଣ ୟା ପରେ ଆଉ ଜନ୍ମ ନେବାନି? ଆମର ଏଇଠି ପୁରା ପୂର୍ଣ୍ଣତା ହେଇଗଲା। ଟଙ୍କା ରୋଜଗାର କରିଦେଲୁ, ଘରଦ୍ୱାର କରିଦେଲୁ, ପଡ଼ୋଶୀ ଲୋକମାନଙ୍କୁ, ସାହି ପଡ଼ିଶାମାନଙ୍କୁ, ଗାଁ ଲୋକମାନଙ୍କୁ କିଛି ସହାୟତା ଦେଲୁ, ବନ୍ଧୁବାନ୍ଧବ ସମସ୍ତଙ୍କ କଥା ଟିକେ ଭଲରେ ବୁଝିଲୁ, ସମସ୍ତେ ଭାରି ପ୍ରଶଂସା କଲେ, ଯାହା ହଉ ଲୋକଟା ବଢ଼ିଆ ଦେବତା ତୁଲ୍ୟ, ମାନେ ଉଡ଼ିବା କଥା ଚଢ଼ିବାର ପେଟ କଥା ଜାଣେ, କାହାର କ'ଣ ଦରକାର ସେ ଆପେ ପହଞ୍ଚି ଯାଇକି ସହାୟତା ଦେଇଦେଉଛି, ପ୍ରଚୁର ଟଙ୍କା ସାହାଯ୍ୟ କରିଦେଉଛି, ବହୁତ ମହାନ ହୃଦୟ ତାର, ପ୍ରଶସ୍ତ ହୃଦୟ, ସଂକୀର୍ଣ୍ଣତା ନାହିଁ। ତେଣୁ ଏଇଭଳି ଆମକୁ କିଛି ଟେକାଟେକି କରି କହିଦେଲେ। ଆମକୁ ଯେତେବେଳେ ଟେକାଟେକି କରି କହିଦେଲେ, ଆମେ ତ ଗଲା ସେଇଥିରେ ମାତିଲୁ। ଆମେ ବି ଚିନ୍ତା କଲୁ, ହଁ, ଆମକୁ ପ୍ରଶଂସା କରୁଛନ୍ତି ମାନେ ଆଉ ଟିକେ କରିବା। ଆଉ ତାପରେ ଏଇ ପ୍ରଶଂସା ପାଇବା ଆଶାରେ ଆମେ ଆହୁରି ମାନ ସେଇ ପ୍ରକାର କାମ କରିଚାଲିଲୁ। ଭଲ କଥା, ଠିକ୍ ଅଛି, ମଣିଷ ପୁଣିଆ ଦେଖେଇଲୁ, କିନ୍ତୁ ମାନବୀୟ ଚେତନା ଭିତରେ ବାନ୍ଧି ହେଇଗଲୁ। ମାନବୀୟ ଚେତନାକୁ ଅତିକ୍ରମ କରି ଦିବ୍ୟ ଚେତନାରେ ପହଞ୍ଚିବାଟା ହେଇପାରିଲାନି। ତେଣୁ ଆମେ ଯେପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରକାଶ ନ କରିଛୁ, ସେଥିପାଇଁ ଆମକୁ ବହୁତ କିଛି ସଫର ହେବାକୁ ପଡ଼ିବ। ତେଣୁ ଯିଏ ଭଗବାନଙ୍କୁ ପ୍ରକାଶ କରିପାରୁଛି, ତା ଜୀବନର ସାର୍ଥକତାର ଦିଗ ଖୋଲିଛି। ତେଣୁ ଆମେ ଲକ୍ଷ୍ୟ ରଖିବା ଯେ ଆମ ଭିତରେ ଥିବା ଭଗବାନଙ୍କୁ କେମିତି ପ୍ରକାଶ କରିବୁ, ମନରେ ପ୍ରକାଶ କରିବୁ, ପ୍ରାଣରେ ପ୍ରକାଶ କରିବୁ, ଶରୀରରେ ପ୍ରକାଶ କରିବୁ। ତେଣୁ ମନ, ପ୍ରାଣ, ଶରୀରରେ ଯେପର୍ଯ୍ୟନ୍ତ ଭଗବାନ ପ୍ରକାଶ ପାଇନାହାନ୍ତି, ଏ ସାରା ସଂସାରରେ ସବୁକିଛି ଯେପର୍ଯ୍ୟନ୍ତ ଆମକୁ ଦିବ୍ୟ ଭଳିଆ ନ ଲାଗିଛନ୍ତି, ବା ଆମେ ଯେପର୍ଯ୍ୟନ୍ତ ଦିବ୍ୟ ଜୀବନକୁ ଚାହିଁନାହୁଁ, ଆମେ ଯେପର୍ଯ୍ୟନ୍ତ ଅମରତ୍ୱକୁ ଚାହିଁନାହୁଁ, ପରିବର୍ତ୍ତନ, ଆମୂଳ ପରିବର୍ତ୍ତନ ଯେପର୍ଯ୍ୟନ୍ତ ଚାହିଁନାହୁଁ, ଆମ ଶିକ୍ଷା ଅଧୁରା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଜୀବନର ସାର୍ଥକତା ଅଛି। ମାନବ ଜୀବନ ଯେଉଁଥିପାଇଁ ଉଦ୍ଦିଷ୍ଟ, ତାକୁ ସାକାର ରୂପ ଦେବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ସହାୟକ ହେବ। ଅଲଗା କୌଣସି ଶିକ୍ଷା ସହାୟକ ହେଇପାରିବନି। ଅଲଗା ଶିକ୍ଷା କାହିଁକି ସହାୟକ ହେଇପାରିବନି? କାରଣ ସେଠି ତିନିଟା ଥ୍ରୀ ଇଲୁଜନ୍ସ ଆଣ୍ଡ ଡେଲୁଜନ୍ସ ରହିଛି। କ'ଣ ସେଟା? ମନି, କ୍ୟାରିୟର ଆଉ ସକ୍ସେସ୍। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ନୁହଁ ମନି, କ୍ୟାରିୟର, ସକ୍ସେସ୍। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯେଉଁ ଅସଲ ଆଭିମୁଖ୍ୟଟି ହେଲା, ନିଜ ମଧ୍ୟରେ ଯେଉଁ ପୂର୍ଣ୍ଣତାର ଦିଗଟି ଅଛି, ତାର ଚରମ ଶିଖରକୁ ଉଠିଯିବା। ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ବଡ଼ ଆଭିମୁଖ୍ୟ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ବ୍ୟକ୍ତି କେବେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁ ଭିତରେ ସୀମିତ ହେଇକି ରହେ ନା, ବାନ୍ଧି ହେଇଯାଏ ନା, ସେ ସବୁବେଳେ ମୁକ୍ତ ହେବାକୁ ଚେଷ୍ଟା କରେ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା, ଅର୍ଥାତ୍ ଅତିମାନସ ଚେତନା ଦ୍ୱାରା ଯେଉଁ ଶିକ୍ଷା ପରିଚାଳିତ, ସେ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ସାଧାରଣ ମନୁଷ୍ୟ ତିଆରି କରିଥିବା ଶିକ୍ଷାଧାରା ଭିତରେ ନୁହେଁ। ଇଏ ହେଉଛି ସିଧାସଳଖ ଆମ ଭିତରୁ, ଅନ୍ତରାତ୍ମା ସ୍ତରରୁ ସେ ଶିକ୍ଷା ବାହାରିବ। ଅନ୍ତରାତ୍ମା ପାଖରେ ସେ ଜ୍ଞାନ ଅଛି। ତେଣୁ ଆମେ ଅନ୍ତରାତ୍ମା ସହିତ ଆମର ସମଗ୍ର ସତ୍ତାକୁ ଯୋଡ଼ିବା। ଯେତେ ଯେତେ ଆମର ସାମର୍ଥ୍ୟ ଥାଉ ନା କାହିଁକି, ଆମେ ଅନ୍ତରାତ୍ମା ସହିତ ସବୁବେଳେ ସମ୍ପର୍କିତ ହେବା। ଯେପର୍ଯ୍ୟନ୍ତ ଆମେ ଅନ୍ତରାତ୍ମା ସହିତ ସମ୍ପର୍କିତ ହେଉନାହୁଁ, ଆମ ଶିକ୍ଷା ଫେଲ୍। ଆଚ୍ଛା, ଅନ୍ତରାତ୍ମା ସହିତ ଆମେ ଯେଉଁ ସମ୍ପୃକ୍ତି ରଖିବା ଶିକ୍ଷାକୁ, ସପୋଜ ମୁଁ ଗୋଟେ ସବଜେକ୍ଟ ପଢ଼ାଉଛି ମାଥ୍, ମୁଁ ଗୋଟେ ସବଜେକ୍ଟ ପଢ଼ାଉଛି ଇଂଲିଶ। ଆଚ୍ଛା, ମାଥ୍ ପିରିୟଡ଼କୁ ମୁଁ କେମିତି ଅନ୍ତରାତ୍ମା ସହିତ ଯୋଡ଼ିବି? ପ୍ରଥମ କାମ ହେଲା, କ୍ଲାସ୍ ରୁମ୍ ଯେତେବେଳେ ମୁଁ ଯାଉଛି, ମୋର କାମ ହେଲା ପରମଙ୍କ ସହିତ ବା ମାଆଙ୍କ ସହିତ ମୁଁ ଆଗ ଯୋଡ଼ି ହେବି ଫାଷ୍ଟ। ପିଲା ଦେଖୁଥିବେ ମୋତେ, ଆମ ଭାଇ କ୍ଲାସ୍ ନେଉଛନ୍ତି, କିନ୍ତୁ ମୋର ସେଠି କାମ କ'ଣ ଥିବ? ମୁଁ ମାଆଙ୍କ ଚେତନା ସହିତ ଯୋଡ଼ି ହେଇଥିବି। ମାଆଙ୍କ ପାଖରୁ ଶାନ୍ତି ନୀରବତାକୁ ଆବାହନ କରି ଆଣିବି, ଯାହାଫଳରେ କ୍ଲାସ୍ ରୁମ୍ରେ ଶାନ୍ତି ନୀରବତା ପରିପ୍ରକାଶ ହେବ। ତାପରେ ମାଆଙ୍କ ପାଖରେ ମୋର ନିବେଦନ ରହିବ, ସମର୍ପଣ ଭାବ ରହିବ ଯେ ମା, ଏ କ୍ଲାସ୍ ପାଇଁ ମୋତେ ତୁମେ ବାଛିଛ, ତମେ ମୋତେ ଯେଉଁ ପ୍ରକାର ଭାବରେ ଏଠି ପରିଚାଳିତ କରିବାକୁ ଚାହିଁଛ କର, ମୁଁ ତୁମର ଉପଯୁକ୍ତ ଯନ୍ତ୍ର ଯେମିତି ହେଇପାରେ, ମୋତେ ତୁମେ ବ୍ୟବହାର କର, ତୁମର କାର୍ଯ୍ୟଧାରା ଏଠି। ତେଣୁ ତୁମେ ଏଠି କେଉଁ ପ୍ରକାର ଭାବରେ ପିଲାଙ୍କୁ ଶିକ୍ଷା ଦେବାକୁ ଚାହୁଁଛ ମୁଁ ଜାଣେ ନା। ତେଣୁ ମୋ ମାଧ୍ୟମରେ ତୁମେ ପିଲାଙ୍କୁ କିଛି ଶିଖାଅ, ପିଲାଙ୍କ ଭିତରେ ପ୍ରତିଫଳିତ କରାଅ, ଯାହାଫଳରେ ପିଲାମାନେ ତୁମ ଆଡ଼କୁ ଯେମିତି ମୁହେଁଇବେ। ଏଇଭଳି ଏକ ପ୍ରେୟାରରେ ଆମେ ପ୍ରଥମେ ମାଆଙ୍କ ପାଖରେ ସମର୍ପିତ ହେବା ଦରକାର। ତେଣୁ କ୍ଲାସ୍ ରୁମ୍ର ପ୍ରଥମ କାମ ହେଲା ଟିଚରର ଯେ ସିଏ ମାଆଙ୍କ ଚେତନା ସହିତ ନିଜକୁ ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତି କରିବ, ଯୋଡ଼ି ହେଇକି ରହିବ, ମାଆଙ୍କ ପାଖରୁ ଦିବ୍ୟ ପ୍ରଭାବକୁ ଆଣି କ୍ଲାସ୍ରେ ସେ କାର୍ଯ୍ୟକାରୀ କରାଇବ। ତାପରେ ମା ତାକୁ ମାଧ୍ୟମ କରି କ୍ଲାସ୍ ରୁମ୍ରେ ଯାହା ପ୍ରକାଶ କରିବା କଥା କରାଇବେ। ତେଣୁ ମା ସେ କ୍ଲାସ୍ ନେବେ, ଆମେ ନୁହଁ। ଆମେ ଥିବା ଠିଆ ହେଇଥିବା, ଯନ୍ତ୍ର ହେଇଯାଇଥିବା, ଆମକୁ ମାଧ୍ୟମ କରି ମା କ୍ଲାସ୍ କରାଇବେ। ଯେତେବେଳେ ଏଇ ଫିଲିଙ୍ଗସ୍ ଆସିବ, ତାପରେ ସେଇ ପ୍ରଭାବରେ ବାତାବରଣରେ ଯେହେତୁ କ୍ରିୟାଶୀଳ ହେଉଛି, ସମସ୍ତ ଭିତରେ କେଉଁଠି ନା କେଉଁଠି ଟିକେ ଟିକେ ଦିଗ ଖୋଲିବ। ତା ମାନେ ଯେ ଗୋଟେ ବର୍ଷ ଭିତରେ ଖୋଲିଦେବ ତା ନୁହଁ। ଗୋଟେ ବର୍ଷରେ ଯେ ତା ସାଇକି ଖୋଲିଯିବ ସେ କଥା କହିହେବନି। ମୁଁ ଗୋଟେ ପିରିୟଡ଼ ନେଉଛି, ଗୋଟେ ବର୍ଷ ପାଇଁ ମୋର ସେ ଦିଆହେଇଛି, ଗୋଟେ ଏକାଡେମିକ୍ ସେସନ୍ ପାଇଁ ମୋର ଦିଆହେଇଛି। ତେଣୁ ମୁଁ ସେଇ ଗୋଟେ ବର୍ଷ ପଢ଼େଇ ଦେଲେ ଯେ ପିଲାର ସେଇ ଜିନିଷଟା ହେଇଯିବ ତା ନୁହଁ। ସେଇ ପ୍ରକାର ପିଲା ଗୋଟେ ଅଧ୍ୟବସାୟ ଚଲେଇବ, ପିଲା ଆନନ୍ଦ ପାଉଥିବ, ପିଲା ଆଗ୍ରହ ପ୍ରକାଶ କରୁଥିବ, ପିଲା ଜାଣିବା ପାଇଁ ଗୋଟେ ପିପାସା ତା ଭିତରେ ଥିବ, ଅଗ୍ରଗତି କରିବା ପାଇଁ ତା ଭିତରେ ଗୋଟେ ତୃଷ୍ଣା ଜାଗ୍ରତ ହେଉଥିବ ଏବଂ ସକଳ ପରିସ୍ଥିତିରେ ସେ ସ୍ଥିର ରହିପାରୁଥିବ, ସେ ଅବିଚଳ ରହିପାରୁଥିବ, କେବେ ଇରିଟେସନ୍ ତା ଭିତରେ ଦେଖା ଦେଉନଥିବ, ରିଆକ୍ସନ୍ ତା ଭିତରେ କେବେ ଦେଖା ଦେଉନଥିବ, ହିଂସା ଈର୍ଷାର ବହୁତ ଦୂରରେ ସେ ଥିବ ଏବଂ ସବୁବେଳେ ଗୋଟିଏ କଥା ତା ଭିତରେ ମାଆଙ୍କ ପ୍ରଭାବକୁ ସେ କେମିତି କାର୍ଯ୍ୟକାରୀ କରିପାରିବ। ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେ ମା କେମିତି ତା କଥାଟା ଜଣେଇ ପାରୁଥିବ, ମାଆଙ୍କ ପାଖରେ ଉପସ୍ଥାପନ କରିପାରିଲେ ମା କେମିତି ତାକୁ ସହଜରେ ସମାଧାନ କରନ୍ତି, ତାର ଉପଲବ୍ଧି ଆସିଲେ ସେ ପ୍ରତି କଥାରେ ମାଆଙ୍କୁ ଜଣେଇବ। ପାଠ ବୁଝିପାରୁନି, ମାଆଙ୍କୁ ଡାକିଲା, ପାଠ ଆସିଗଲା। ମୁଁ ତାର ଗୋଟେ ଜୀବନ୍ତ ଉଦାହରଣ ଦେଉଛି। ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ଆନୁଆଲ୍ ଫଙ୍କସନ୍ରେ ଗେଷ୍ଟ ହେଇକି ଯାଇଥିଲି। ଆଚ୍ଛା, ସେ ଫଙ୍କସନ୍ ସରିଲା, ସାର୍ଟିଫିକେଟ୍ ପତ୍ର ବଣ୍ଟା ହେଇଗଲା, ସ୍ପିଚ୍ ଯେମିତି କହିବା କଥା ମୋର କହିଦେଲି।
ପ୍ରାଇଜ୍ ପତ୍ର ଯାହା ଯେମିତି ଦେବା କଥା ସବୁ ଦିଆ ସରିଲା। ତାପରେ ତାର କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆଚ୍ଛା, ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଲା, ମୋତେ ଷ୍ଟେଜ୍ ସାମ୍ନାରେ ଚେୟାର ଦେଇଦେଲେ ବସିବା ପାଇଁ, ମୁଁ ବସିଗଲି। ଆଉ ନାଚ ପ୍ରାୟ ଘଣ୍ଟେ ଉପରେ ମୁଁ ନାଚ ଦେଖି ସାରିଲିଣି, ଆହୁରି ବି ଗୁଡ଼ାଏ ନାଚ ରହିଛି। 9ଟା ହେଇଗଲାଣି ସେତେବେଳକୁ। ମୋତେ ଭାଇମାନେ ଆସିକି ଡାକିଲେ, ଭାଇ ଏବେ ଖାଇବେ? ମୁଁ କହିଲି ନା ନା, ଏବେ ଖାଇବାନି, ପିଲାଙ୍କ ନାଚ ଗୁଡ଼ାକ ସରୁ। ମୋର ତ ଟିକେ ଲେଟ୍ ଖାଏ, କିଛି ଅସୁବିଧା ନାହିଁ, ଆଉ 10ଟା ବେଳେ ଚଳିବ, କିଛି କଥା ନାହିଁ। କହିଲେ 10ଟା ବେଳେ ତ ଆମ ପ୍ରୋଗ୍ରାମ୍ ସରିଯିବ। ଆଉ ବୋଲେ ସରୁ ତାହେଲେ ଏକାଥରେ ଖାଇବା। ତାପରେ କେତେ ଗୁଡ଼ିଏ ଝିଅ ଭଲ ନାଚୁଥିଲେ, ଆଉ କେତେ ଗୋଟେ ଝିଅ ତା ଭିତରେ ବଡ଼ ମାନେ ଚମତ୍କାର ହାର ନାଚୁଥିଲା, ମାନେ ପଇସାକୁ ତଳେ ପକାଇ ଦେଇକି ସେ ନାଚିକି କାମୁଡ଼ିକି ଉଠେଇକି ନେଇଯାଉଥିଲା। ଇଏ ଗୋଟେ ଭଲ ଟେକ୍ନିକ୍ରେ ସେ ନାଚୁଥିଲା, ମୁଁ ଦେଖିଲି। ସେଠୁ ନାଚ ସରିଲା, ତାପରେ ମୁଁ ଛୁଆଗୁଡ଼ାଙ୍କ ସହିତ ଖାଇବା, ବସିକି ସାଙ୍ଗ ହେଇ ଖାଇବା, କଥା ହେବା ତାଙ୍କ ସହିତ ଟିକେ। ତାପରେ ସେ ଛୁଆ ଗୁଡ଼ିକ ଯେଉଁ ଟିମ୍ଟି ଲାଷ୍ଟରେ ଥିଲେ ତାଙ୍କର ସରିଲା, ତାପରେ ସେମାନେ ଖାଇବାକୁ ଆସିଲେ। ମୁଁ କହିଲି ନା, ପିଲାଙ୍କ ସହିତ ବସିକି ଖାଇବା, ମୋତେ ସେ ଗେଷ୍ଟ ରୁମ୍ ଆଡ଼େ ନିଅନି, ମୁଁ ପିଲାଙ୍କ ସହିତ ବସିକି ଖାଇବି। ପିଲାଙ୍କ ସହିତ ବସିକି ଖାଇଲା ବେଳେ ପିଲାଗୁଡ଼ା ମୋତେ ପଚାରୁଛନ୍ତି, ଭାଇ ଆମ ନାଚ ଦେଖିଲେ? ମାନେ ହଁ, ବଢ଼ିଆ ନାଚୁଛ, ଏଇଟା କେଉଁଠୁ ନାଚ ଏତେ ଶିଖିଲ? କହିଲା ଭାଇ ଜମା 15 ଦିନ ହେଲା ଆମର ପ୍ରାକ୍ଟିସ୍ ହେଇଛି, ଆମର ସବୁଥର ମାସେ ହେଲା ହୁଏ, ଏଥର 15 ଦିନ ଜମା ହେଇଛି। ମୁଁ 15 ଦିନ ସହିତ ମତଲବ, ତମେ ତ ଯେମିତି ନାଚୁଛ ଫିଲ୍ମ ହିରୋ ହିରୋଇନ୍ ମାନେ ମଧ୍ୟ ଫେଲ୍ ହେଇଯିବେ, ଏତେ ଚମତ୍କାର ନାଚ କରୁଛ। କହିଲେ ଭାଇ ଆମର ପୁରା ଦେଖୁଥିଲେ। ମୁଁ ହଁ ପରା, ମୁଁ ସେଇଥିପାଇଁ ମୋତେ ଡାକିଥିଲେ ଖାଇବା ପାଇଁ, ଯେଉଁ ଖାଇନି ମୁଁ ଆସିଲି। ମୁଁ ନା ଛୁଆମାନଙ୍କ ସହିତ ଖାଇବା। ଭାଇ ବଢ଼ିଆ ହେଲା। ଆଉ ମୁଁ ଏଇ ଛୁଆଟା ତ ଭଲ ନାଚୁଥିଲା, ଯେଉଁ ଛୁଆଟା ନାଚୁଥିଲା ମୁଁ ତ କହିଲି ବଢ଼ିଆ ନାଚୁଥିଲା, ଭଲ ଶିଖିଛି ନାଚ। ମାନେ ନାଚ ସବୁ କେଉଁଠି ଶିଖିଲୁ? କହିଲା ଆମେ ପରା ଭାଇ ନାଚରୁ ଜନ୍ମ ହେଇଛୁ। ମାନେ ବୁଝିପାରିନି, ନାଚରୁ ଜନ୍ମ ହେଇଛ ମାନେ? କହିଲା ମୋ ବାପା ଅପେରାରେ କାମ କରନ୍ତି, ମୋ ମା ଅପେରାରେ କାମ କରନ୍ତି। ମୋ ବାପା ଘର ଆଉ ମୋ ମା ଘର, ମୋ ମାମୁଁ ଘର ଗୋଟେ ଜାଗା, ମୋ ବାପା ଘର ଆଉ ଗୋଟେ ଜାଗା। ଦୁଇ ଜଣ ଯାକ ଡିଭୋଟି ପରିବାରର, ମାଆଙ୍କ ପରିବାର ପାଠଚକ୍ର ପ୍ରେମୀ। ମୋ ବାପା ବି ପାଠଚକ୍ର କରନ୍ତି, ମୋ ମା ବି ଘରେ ପାଠଚକ୍ର କରୁଥିଲା ବିବାହର ପୂର୍ବରୁ। ତେଣୁ ଇଏ ପାଠଚକ୍ର ଜାଣିଛନ୍ତି, ସେ ପାଠଚକ୍ର ଜାଣନ୍ତି, ଇଏ ବି ମାଆଙ୍କର ଆଶ୍ରିତ, ସେ ବି ମାଆଙ୍କର ଆଶ୍ରିତ। ଆଉ ମୋତେ ପୁରା ହଷ୍ଟେଲରେ ଛାଡ଼ି ଦେଇଛନ୍ତି, ଦେଇକି ଅପେରାରେ ଏମାନେ ସବୁ ଯାଇ କାମ କରୁଛନ୍ତି। ବୋଲେ ଆଚ୍ଛା ଭଲ ହେଲା, କେବେଠୁ ରହିଲେଣି? ନା ମୁଁ ପା କେଜି କ୍ଲାସ୍ରୁ ହଷ୍ଟେଲରେ ଅଛି। ନା କେଜି କ୍ଲାସ୍ରୁ ହଷ୍ଟେଲରେ, ନିଜ ପାଣି ବାଲ୍ଟି ଟେକିକି ନେଇପାରୁନଥିବ? ନା ସେଠି ଜଣେ ଅପାଙ୍କୁ କହିଦେଇଥିଲେ, ସେ ବୁଝାବୁଝି କରୁଥିଲେ ମୋର ସବୁ କଥା। ଆଉ କିଛି ବର୍ଷ ତାପରେ ମୁଁ ଯେତେବେଳେ 3 କ୍ଲାସ୍ ହେଇଗଲି, ମୋ ନିଜ ବାଲ୍ଟି ପତ୍ର ମୁଁ ନିଜେ ନେଲି। ନା ଭଲ ହେଲା। ଆଉ କହିଲେ ହେଲେ ଭାଇ ମୋର ପାଠ ହୁଏନି, ମୋତେ ଏ ବର୍ଷ ଚିନ୍ତା କରିଛନ୍ତି ମୋତେ ରଖେଇଦେବେ ବୋଲି। କହିଲି କ'ଣ ପାଇଁ ରେ? କହିଲେ ମୋର ପାଠ ନାହିଁ। ନାଚ ବଢ଼ିଆ ନାଚୁଛୁ, ପାଠ ନାହିଁ, ଆଉ ତୁ ଏତେ ବର୍ଷ ଧରି ସ୍କୁଲରେ ପାଠ ପଢ଼ିଲୁଣି, ତୋର ପାଠ ଯଦି ହେଉନି, ଆଉ ତୋ ଟିଚର୍ ମାନେ ତାଙ୍କ ଦାୟୀ, ଆଉ ତ ତାଙ୍କୁ ଦେଖୁନାହାନ୍ତି ବୋଧେ ପାଠ ଦିଗଟାକୁ। ଆଉ କହିଲେ ଭାଇ ଟିକେ ଆପଣ କହିଦେଇଥିବେ ମୋତେ, ଯେମିତି ସେମାନେ ଫର୍ମ ଫିଲ୍ଅପ୍ କରାଇବେ ମୋତେ। ଟେଷ୍ଟ ପରୀକ୍ଷା ପରେ ସେଣ୍ଟଅପ୍ ଯେଉଁମାନେ ହୁଅନ୍ତି, ଟେଷ୍ଟ ପରୀକ୍ଷାରେ ଯେଉଁମାନେ ପାସ୍ କରିବେ ତାଙ୍କର ଫର୍ମ ଫିଲ୍ଅପ୍, ସେତେବେଳେ ସେଇ ସିଷ୍ଟମ୍ ଥିଲା। ମୁଁ କହିଲି ଆଚ୍ଛା ଆଚ୍ଛା ହଉ, ମୁଁ ତ ଏବେ ଆଉ କହିବିନି, ଆଉ ତୁ କର କର ଦେଖିବା, ପଢ଼ାପଢ଼ି କରିଚାଲ, ମୋ ନମ୍ବର ରଖିଥା, ମୋ ଯୋଗାଯୋଗ କରିବ। ଆଉ ଟେଷ୍ଟ ପରୀକ୍ଷା ସରିଲା, 66 ମାର୍କ ସମୁଦାୟ ରଖିଛି। ପଚାରିଲି, ମୋତେ ଫୋନ୍ କଲା ସିଏ, ମୁଁ କେତେ ନମ୍ବର ରଖିଛୁ? କହିଲା ଭାଇ ଜମା 66 ରଖିଛି, ସେଥିପାଇଁ ମୋତେ କହିଛନ୍ତି ମୁଁ ଫର୍ମ ଫିଲ୍ଅପ୍ କରିବିନି, ଆପଣ ଟିକେ ଭାଇ କହିଦିଅନ୍ତୁ ନା। ସେଠୁ ମୁଁ ପ୍ରିନ୍ସିପାଲ୍ ଭାଇକୁ ଫୋନ୍ କରିକି କହିଲି, କହିଲି ଦେଖ ମୁଁ ସେ ଛୁଆଟି ବିଷୟରେ କହିବାକୁ ଯାଉଛି, ସେ ତ ପାଠ ନାହିଁ, ସେ କିନ୍ତୁ ପରୀକ୍ଷା ଦେବାକୁ ଚାହୁଁଛି, ତାକୁ ଫର୍ମ ଫିଲ୍ଅପ୍ କରେଇ ଦିଅ। କହିଲା ନା ଭାଇ ଏଇଟା ଫେଲ୍ ହେଇଯିବ ଭାଇ, ଆମ ସ୍କୁଲ ପତ୍ର ନାହିଁ, ଆମ ସ୍କୁଲରେ କୌଣସି ପିଲା ଫେଲ୍ ହୁଅନ୍ତିନି, ତାକୁ ଯଦି ଆମେ ପାସ୍ କରେଇଦେବୁ, ଫର୍ମ ଫିଲ୍ଅପ୍ କରିଦେବୁ, ଏଇଟା ପରୀକ୍ଷା ଦେଲେ ଫେଲ୍ ହେବ, ଗୋଟେ ରେକର୍ଡ଼ ଖରାପ ହେଇଯିବ। ନା ତୁମେ ଜାଣିନ, ଯେଉଁ ପିଲା ମାଆଙ୍କୁ ବିଶ୍ୱାସ କରୁଛି ତା ଲାଇଫ୍ରେ ଅଦ୍ଭୁତ ପ୍ରକାର ଘଟଣା ଘଟିବ। ମା ଗୋଟେ ଜାଗା ଲେଖିଛନ୍ତି ଲିଟିଲ୍ ଚିଲଡ୍ରେନ୍ ୱାଣ୍ଡରଫୁଲ୍, ଛୋଟ ଛୋଟ ପିଲାମାନେ ବଡ଼ ଅଦ୍ଭୁତ ପ୍ରକାରର। ତେଣୁ ଇଏ ଯେହେତୁ ଛୋଟିଆ ଦିନଠୁ ମାଆଙ୍କୁ ଜାଣିଛି, ପୁଣି ମୋତେ କହୁଥିଲା ସେ ମାଆଙ୍କ ରୁମ୍ ଦାୟିତ୍ୱ ନେଇଛି, ସେ ଡେଲି ରାତି 4ରୁ ଉଠୁଛି, ଫୁଲ ଫୁଲ ସବୁ ସଜାଉଛି, ମାଆଙ୍କ ଫଟୋ ଫଟୋ ପୋଛାପୋଛି କରୁଛି, ପୁଣି ଟେପ୍ ରେକର୍ଡ଼ର ଲଗେଇକି କ୍ୟାସେଟ୍ ଲଗେଇ ସେ ମ୍ୟୁଜିକ୍ ଦେଉଛି। ଆଉ କହିଲା ଏଇଟା ମୋର ପ୍ରତିଦିନ ମୋର ମିନିମମ୍ 1.5 ଘଣ୍ଟା 2 ଘଣ୍ଟାର କାମ ସକାଳୁ ରହୁଛି। ସନ୍ଧ୍ୟାବେଳେ ବି ସେମିତି ମୋ ମାଆଙ୍କ ରୁମ୍ ଦାୟିତ୍ୱ ନେଇଛି, ସେଠି ବି ସେମିତି ଧୂପ ଫୂପ ଦିଏ, ଧ୍ୟାନ କରେ, ଆଉ ପୋଛାପୋଛି କରେ, ଫୁଲ ବଦଳାଇ ଦିଏ, ପ୍ଲେଟ୍ ପତ୍ର ସବୁ ସଫା କରିଦିଏ। ବୋଲେ ସିଏ ଯେଉଁ ପିଲା ମାଆଙ୍କୁ ଭଲ ପାଉଛି ଛୁଆ ଦିନଠୁ, ସିଏ ଅଦ୍ଭୁତ ପ୍ରକାର ହେବ ଭାଇ। କହିଲେ ହଉ ଦେଖିବା କ'ଣ ବୁଝିଲେ, ଯାହା ମୋ ରିକ୍ୱେଷ୍ଟଟା ରଖିଲେ ଏବଂ ତାର ଫର୍ମ ଫିଲ୍ଅପ୍ କରେଇଦେଲେ। ଫର୍ମ ଫିଲ୍ଅପ୍ ଯେତେବେଳେ ହେଇଗଲା, ପୁଣି ମୋତେ ଫୋନ୍ କଲା, କହିଲା, ଭାଇ ଆପଣ କହିଦେଇଥିଲେ? ମୁଁ କହିଲି, ହଁ କହିଦେଇଥିଲି, କ'ଣ ଅସୁବିଧା ହେଲା କି? ନା, ମୁଁ ଭାଇ ଫର୍ମ ଫିଲ୍ଅପ୍ କରିଛି, ତାପରେ କ'ଣ କରିବି ମୋତେ ଟିକେ କୁହନ୍ତୁ। ମୁଁ ତ ପଣ୍ଡିଚେରୀକି ଗୋଟେ ଚିଠି ଲେଖ, ଆଶ୍ରମରୁ ପ୍ରଣାମୀ ମଗା, ପ୍ରଣାମୀ ପଠା ଆଶ୍ରମକୁ, ସେଠି ଗୋଟେ ବ୍ଲେସିଂସ୍ ଆସିବ, ଆଉ ସେ ବ୍ଲେସିଂସକୁ ପରୀକ୍ଷାକୁ ନେଇକି ଯିବୁ। କହିଲା, ଭାଇ ମୁଁ ତ ତା ଠିକଣା ଜାଣିନି। ମୁଁ ଡାକି ଦେଉଛି, ଲେଖ। ମୁଁ ଏଠୁ ଡାକିଦେଲି ଠିକଣା, ସେଠି ସେ ଲେଖିଲା। ମୁଁ ଏଇଥିରେ ତୁ ମନି ଅର୍ଡ଼ର ଫର୍ମରେ ପଠେଇବୁ ଅଫରିଂ, ଆଉ ସେଥିରେ ତୋର ବି ଠିକଣା ରହିଥିବ, ଆଉ ଯେଉଁଠି ପଠଉଛି ସେ ଠିକଣା ବି ରହିଥିବ। ସେଇ ଠିକଣାରେ ତୋ ପାଖକୁ ଗୋଟେ ଚିଠି ଆସିବ, ସେ ଚିଠି ଭିତରେ ବ୍ଲେସିଂସ୍ ଥିବ, ଆଉ ଯେଉଁ ବ୍ଲେସିଂସଟା ଆସିବ ତାକୁ ପରୀକ୍ଷା ହଲ୍କୁ ନେଇକି ଯିବୁ। ତାପରେ ସତୁ ସତ ପ୍ରାୟ 20 ଦିନ ଖଣ୍ଡେ ବିତିଗଲା ପରେ ତା ପାଖକୁ ପଣ୍ଡିଚେରୀ ଗୋଟେ ଚିଠି ଆସିଲା। ମୋତେ ପୁଣି ଫୋନ୍ କଲା, ଭାଇ ମୋର ଚିଠି ଆସିଛି ପଣ୍ଡିଚେରୀରୁ। ସ୍କୁଲରେ କାହା ନାଁରେ ଚିଠି ଆସିନି, ମୋ ନାଁରେ ଆସିଛି। ମାନେ ବଢ଼ିଆ କଥା, ତୁ ଯେଉଁ ପ୍ରଣାମୀ ପଠେଇଥିଲୁ, ମନି ଅର୍ଡ଼ର କରିଥିଲୁ, ସେଇଥିରେ ବ୍ଲେସିଂସ୍ ପଠେଇଛନ୍ତି ପରା ପରୀକ୍ଷା ପାଇଁ। ତେଣୁ ପରୀକ୍ଷାକୁ ସେ ବ୍ଲେସିଂସଟା ନେଇକି ଯିବୁ, ମୁଣ୍ଡରେ ମାରିବୁ, ପରୀକ୍ଷାରେ ଲେଖିବୁ। ଆଉ ଯେତେବେଳେ ପାଠ ମନେ ନ ପଡ଼ିବ, ବସିକି ମା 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 ଜପିବୁ। ସେ ପରୀକ୍ଷା ହଲ୍ ଗଲା, ତାର ରୋଲ୍ ନମ୍ବର ନାଁ ପତ୍ର ଯେମିତି ଲେଖିବା କଥା ଲେଖିଲା। ସେତେବେଳେ ତ ଆଉ OMR seat ନଥିଲା, ଖାତାରେ ଲେଖିବାକୁ ପଡ଼ୁଥିଲା। ଆଉ ତେଣୁ ତାର ନାଁ ପତ୍ର ହେରିକା ସବୁ ଲେଖିଲା। ଲେଖିଲା ପରେ ଆଉ ପ୍ରଶ୍ନଟି ଯେତେବେଳେ ପଢ଼ି ଦେଇଛି, କ'ଣ କରିବ ସେ ଆଉ ଜାଣିପାରିଲା ନାହିଁ। ପ୍ରଶ୍ନ ତ ବୁଝିପାରୁନି, ଉତ୍ତର କ'ଣ ଲେଖିବ? ମୁଁ ତାକୁ କହିଛି, ଯଦି ପାଠ କିଛି ମନେ ନ ପଡ଼ିବ ତାହେଲେ ବସିକି ମା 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 ଜପିବୁ। ସେ ଅଧଘଣ୍ଟେ ବସିକି ମା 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 ଜପିଲା। ତାପରେ ଯେତେବେଳେ 2.5 ଘଣ୍ଟିଆ ସିଟିଂ ଥିଲା, ତାପରେ 2 ଘଣ୍ଟା କାଳ ସେ ଲେଖିଛି। ପ୍ରତିଦିନ ଏଇ ପ୍ରକାର କଲା, ଅଧଘଣ୍ଟେ ଗଲା ବସିକି ଆଗ ନାମ ଜପ କଲା, ତାପରେ 2 ଘଣ୍ଟା ପୁରା ଲେଖିଲା। ଆଡ଼ିସନାଲ୍ ପେପର୍ ବି ଆଣିଲା ଅଧିକ, ମାନେ ଏତେ ଲେଖା ହେଲା ଯେ ଗୋଟେ ପେଜ୍ ସରିଲା, ମାନେ ଖାତାଟା ସରିଲାନି, ମେନ୍ ଖାତାଟା ସରିକିରି ତାପରେ ପୁଣି ଆହୁରି ଉତ୍ତର ବାକିଆ ରହିଯାଇଥିଲା ଯେ ଆଉ ଗୋଟେ ଆଡ଼ିସନାଲ୍ ମଗେଇକି ଲେଖିଲା। ରେଜଲ୍ଟ ଯେତେବେଳେ ବାହାରିଲା, ତାର ହେଇଛି ସେକେଣ୍ଡ ଡିଭିଜନ୍। ସେତେବେଳେ ସବୁ ଡିଭିଜନ୍ ଥିଲା, ଆଜିକାଲି ତ ସବୁ ଗ୍ରେଡ୍ ସିଷ୍ଟମ୍ ହେଇଗଲାଣି, ସେତେବେଳେ ତାର ଡିଭିଜନ୍ ସିଷ୍ଟମ୍ ଥିଲା। ତେଣୁ ଏଇ ଯେଉଁ ଡିଭିଜନ୍ ସିଷ୍ଟମ୍ ହେଲା, ସେ ସେକେଣ୍ଡ ଡିଭିଜନ୍ ପାଇଛି। ତା ବାପା ଶୁଣିକି ଖୁସି ଖୁସି ଯେ, କିନ୍ତୁ ଘରକୁ ଆସିଲେ ଆଉ ମା ମଧ୍ୟ ଖୁସି, ଯାହା ମୋ ଝିଅଟା ମେଟ୍ରିକ୍ ପାସ୍ କଲା ସେକେଣ୍ଡ ଡିଭିଜନ୍। କିନ୍ତୁ ବାପା ରାଗିକି ସେ ସ୍କୁଲର ପ୍ରିନ୍ସିପାଲ୍ ଭାଇଙ୍କୁ ଫୋନ୍ କରି କହୁଛନ୍ତି, ଶେଷରେ ମୁଁ ଗୋଟେ ଆଦର୍ଶ ସ୍କୁଲ, ମାଆଙ୍କ ସ୍କୁଲ, ମୋ ପିଲାକୁ ମାଆଙ୍କ ଧାରା ଗଢ଼ିବା ପାଇଁ ମୁଁ ମାଆଙ୍କ ସ୍କୁଲରେ ଛାଡ଼ି ଦେଇଛି, ଆଉ ମୋ ପିଲାଟାକୁ ଶେଷରେ କପି ଦିଆ କରିକି ପାସ୍ କଲେ, ମୋ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ମୁଁ ଜାଣିନାହିଁ, ମୋ ପିଲା ସେକେଣ୍ଡ ଡିଭିଜନ୍ ପାଇଲା କେମିତି? କହିଲା, ଆମେ ତ ଆଶ୍ଚର୍ଯ୍ୟ ହେଇଛୁ, ଆପଣ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି? କହିଲେ, ନା ନା, ତୁମେ ସବୁ କପି ଦିଆ କରେଇକି ବାହାଦୁର ନେଉଛ, କାରଣ ଆମ ସ୍କୁଲର ପିଲା କେହି ଫେଲ୍ ହୁଅନ୍ତି ନାହିଁ, ତୁମେ କେଉଁ ସେଣ୍ଟରକୁ ଧରୁଛ, ସେମାନେ କପି ପତ୍ର ଯୋଗେଇ ଯୋଗା ଦେଉଛନ୍ତି, ଯେଉଁଥିପାଇଁ ତୁମର ରେଜଲ୍ଟ ପୁରା 100% ହେଉଛି। ମୋ ପିଲାକୁ ଶେଷରେ ସେଇଆ କଲ? କହିଲେ, ନାଇଁ ଭାଇ, ଆମେ ତ କେହି କପି ଏଠି ଚାନ୍ସ ନାହିଁ, ଆମ ପିଲା କେହି କପି କରନ୍ତିନି, ଆପଣ ଆମକୁ ବଦନାମୀ କରୁଛନ୍ତି ଯେ। ଛୁଆ ଏଇ କଥାଟି ଶୁଣୁଥିଲା। ପରୀକ୍ଷା ସରିଲା ପରେ ମେଟ୍ରିକ୍ ଘରକୁ ଆସିଛି, ସେ ବି ଶୁଣୁଛି। ଦେଇ କହିଲା, ବାପା ତୁମେ କାହାକୁ ଫୋନ୍ କରୁଛ? ନା, ତ ପ୍ରିନ୍ସିପାଲ୍ ଭାଇ କି ଆଉ। କହିଲା, ମୋ ପ୍ରିନ୍ସିପାଲ୍ ଭାଇ କ'ଣ ମୋତେ କପି ଦେଇଛନ୍ତି ତୁମେ ଜାଣିଛ? ମୋତେ ତ ଯେଉଁ ଭାଇ ଯାଆନ୍ତି ଆମର, ସେ ଆସିଲା ବେଳେ ପଚାରନ୍ତି କ'ଣ କରିଛୁ? ମୁଁ କହିଲି ଭଲ ହେଇଛି, ଲେଖିଛି, ସବୁ ଉତ୍ତର ଦେଇଛି, କିଛି ଛାଡ଼ିନି। କ'ଣ ଲେଖିଛି ତ କ'ଣ ଲେଖିଛି ମୋତେ କାହିଁ ପଚାରୁଛ? ମୁଁ କ'ଣ ଲେଖିଛି କହିପାରିବିନି, କିନ୍ତୁ ମୁଁ ସବୁ ଉତ୍ତର ଦେଇଛି। ମୁଁ 100ରୁ 100 ଯାକ ଉତ୍ତର ଦେଇଛି, ହେଲେ ମୁଁ କ'ଣ ଲେଖିଛି ମୁଁ କହିପାରିବିନି, କିନ୍ତୁ ଲେଖିଛି, ସବୁ ଯାକ ଉତ୍ତର ଦେଇଛି। ତାର ଗୋଟେ ଭିତରେ ସାଟିସ୍ଫ୍ୟାକ୍ସନ୍ ଆସୁଛି, ଯାହା ମୁଁ 100ରୁ 100 ଉତ୍ତର ଦେଇଛି, କୌଣସି ଗୋଟେ ନମ୍ବର ମୁଁ ଛାଡ଼ିନି, ସବୁ ବିଷୟର 100% ଆନ୍ସର୍ ସେ ଦେଇଛି, ତେଣୁ ସେ ଖୁସି ଅଛି। ବର୍ତ୍ତମାନ ତା ବାପା ଯେଉଁ ପ୍ରକାର ଫୋନ୍ କରିକି ତା ଭାଇକି ଗାଳି ଗୁଲଜ କରୁଛନ୍ତି, ଇଏ ତ କାନ୍ଦିଲା ଆଉ, ଇଏ ଗୋଟେ ବୋଲି ଛୁଆ, ଗେଲା ଛୁଆ। ତେଣୁ ବାପା କହିଲେ, ଚାଲ ତମେ ମୋ ଭାଇଙ୍କୁ ସରି କହିକି ଆସିବ। ଜିଦ୍ଦି କଲା, ପୁରା କାନ୍ଦି ରୁଷିଲା। ଶେଷରେ ସ୍କୁଲକୁ ଗଲେ, ତାପରେ ଘଟଣା ଜାଣିଲେ ଯେ ପ୍ରକୃତରେ କ'ଣ ହେଇଛି। ସେ କହିଲା, ମୁଁ ତ ଅଧଘଣ୍ଟା ବସିକି ନାମ ଜପ କରେ, ତାପରେ ଲେଖେ, ତାପରେ ଆପେ ଆପେ ମୋ ହାତରେ ତ ଚାଲେ, ହାତ ଚାଲେ, ହାତ ଚାଲେ, ଲେଖି ହେଇଯାଏ ଆଉ ତେଣୁ ସେକେଣ୍ଡ ଡିଭିଜନ୍ ତାପରେ ହେଇଛି। ଆଉ ମୁଁ ଜାଣିନି ମୁଁ କ'ଣ ଲେଖୁଛି, କିନ୍ତୁ ମୋ ହାତ ଲେଖା ଚାଲିଛି, ପ୍ରଶ୍ନଟା ପଢ଼ିଦେଉଛି, ଉତ୍ତର ଆପେ ଆପେ ଚାଲିଛି ଲେଖା। ଏଇ ଯେଉଁ ହାତ ମାଧ୍ୟମରେ ଯେ ମା କ୍ରିୟା କରୁଛନ୍ତି, ସେଇଟା କ'ଣ ଏଇ ଲୋକମାନେ ସହଜେ ବୁଝିପାରିବେ? ତାର ମାଆଙ୍କୁ ଯେଉଁ ଅଧଘଣ୍ଟେ ବସିକି ମାଆଙ୍କ ନାମ ଜପ କଲା, ଆଉ ମା ନାମ ଜପର ଗୋଟେ ବଡ଼ ପ୍ରଭାବ ଅଛି। ମାଆଙ୍କ ଉପସ୍ଥିତି ସେଇଠି ରହିବ, ମାଆଙ୍କ ସହାୟତା ବି ରହିବ, ଦୁଇଟା କଥା ହେବ। ତେଣୁ ମାଆଙ୍କ ନାମ ଜପ କଲେ ମା ସେଠି ଉପସ୍ଥିତ ରହନ୍ତି ଏବଂ ମାଆଙ୍କ ଶକ୍ତି ସାହାଯ୍ୟ ବି କରେ। ତେଣୁ ମାଆଙ୍କ ଶକ୍ତିରେ ସେ କାମ କରିଛି। ଏଇଟା କ'ଣ ସହଜ ଏମାନେ ବୁଝିବେ? ତା ହାତ ମାଧ୍ୟମରେ ଯେ ମା ଲେଖା କରୁନଥିବେ, କିଏ କହିପାରିବ? ଚମତ୍କାର ହେଇଛି। ତେଣୁ ତାର ବିଶ୍ୱାସ ସେତିକି ଅଛି। ତେଣୁ ତାର ଯେଉଁ ସରଳ ହୃଦୟରେ ସେ ଯେଉଁ ମାଆଙ୍କୁ ବିଶ୍ୱାସ କରୁଛି, ଭଲ ପାଉଛି, ତେଣୁ ସେଥିରେ ମାଆଙ୍କ ଶକ୍ତି କାମ କରିବାଟା ବାଧ୍ୟ ହେବ, ନିଶ୍ଚିତ ହେଇଯାଇଛି। ତେଣୁ ମାଆଙ୍କ ଶକ୍ତିରେ ତାର ସକ୍ସେସ୍ ହେଇଛି, ସେକେଣ୍ଡ ଡିଭିଜନ୍ ହେଇଯାଇଛି। ସେ କଥାଟା ଏମାନେ କିଏ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଇଟା ହେଇଛି, ଇଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଭାବ। କାରଣ ପ୍ରତି କଥାରେ ଆମେ ମାଆଙ୍କ ସାହାଯ୍ୟ ଲୋଡ଼ିବା, ମାଆଙ୍କ ଫୋର୍ସରେ ଆମେ ବଳିଆନ ହେବା। ଆମର ବଡ଼ ଶକ୍ତି ହେଉଛି ଆମର ମାଆଙ୍କ ଶକ୍ତି। ଏଇ ଯେଉଁ ଫିଲିଙ୍ଗସ୍, ଆମେ ମାଆଙ୍କ ପିଲା, ଆମେ ବୀର ଯୋଦ୍ଧା, ଆମେ ସେ ଅତୀତର ପିଲା ନୁହେଁ, ଆମେ ଭବିଷ୍ୟତର ନିର୍ମାତା। ଆମ ଭିତରେ ମାଆଙ୍କ ଫୋର୍ସ କାମ କରୁଛି। ଯେଉଁ ମା ହେଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ତାଙ୍କରି ପ୍ରଭାବ ଆମ ଭିତରେ କାମ କରୁଛି। ଆମେ ବୀର ଯୋଦ୍ଧା, ଆମେ ପଛୁଆ ପିଲା ନୁହେଁ। ଏଇ ଯେଉଁ ଫିଲିଙ୍ଗସ୍, ତାକୁ ପଶ୍ଚାତପଦ କରେଇବନି, ତାକୁ ଆଗକୁ ଆଗକୁ ନେବ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଯଦି ପିଲା ଏଇ ଫିଲିଙ୍ଗସ୍ ଆଣି ପାରୁନାହିଁ, ଜାଣିବେ ପୂର୍ଣ୍ଣାଙ୍ଗ ଶିକ୍ଷା ଫେଲ୍। ପିଲା ଯଦି ଫିଲ୍ କରିପାରୁନି ମୋ ମାଆଙ୍କ ପିଲା, ମୁଁ ଜଣେ ବୀର ଯୋଦ୍ଧା, ମୋ ଭିତରେ ମାଆଙ୍କ ଶକ୍ତି କାମ କରୁଛି, ମୋ ଭବିଷ୍ୟତର ନିର୍ମାଣ କରିବି, ଅତିମାନ ଶକ୍ତିର ମୁଁ ବାର୍ତ୍ତାବହ ହେବି ଏବଂ ମୁଁ ଅତୀତର ମଣିଷ ନୁହେଁ ଯିଏକି ଏଇ ପ୍ରକାର ସନ୍ତାପିତ ଏକ ଜୀବନ ବଞ୍ଚିବ ଏବଂ ଭାଙ୍ଗି ପଡ଼ୁଥିବ ପ୍ରତି ପରିସ୍ଥିତିରେ। ମୁଁ ଭାଙ୍ଗି ପଡ଼ିବା ପିଲା ନୁହେଁ, କାରଣ ମୋ ସହିତ ମା ଅଛନ୍ତି। ଏଇ ଯେଉଁ ମା ମୋ ସହିତ ଅଛନ୍ତି, ମା ମୋତେ ପରିଚାଳିତ କରୁଛନ୍ତି, ସୋ that ମୁଁ ମାଆଙ୍କ ପିଲା, ଏଇ ଫିଲିଙ୍ଗସରେ ବଞ୍ଚିବା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଖାଲି ନୁହେଁ ଯେ କ'ଣ ଗୋଟେ ବହି ଅଛି, ତାକୁ ପଢ଼ିଦେବା, ସେଇଟା ଜ୍ଞାନ ହେଇଗଲା, ଶିକ୍ଷା ହେଇଗଲା, ସେଇଟା ସେଇଆ ନୁହେଁ। ତାକୁ ନେଇ ବଞ୍ଚିବାକୁ ପଡ଼େ, ମାଆଙ୍କ ପ୍ରଭାବକୁ ନେଇକି ବଞ୍ଚିବାକୁ ପଡ଼େ। ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ଆଭିମୁଖ୍ୟ। ଆମେ ଯଦି ମାଆଙ୍କ ପ୍ରଭାବକୁ ରିସିଭ୍ କରିବୁ, କେମିତି ରିସିଭ୍ କରିବୁ? ଭିତରେ ନମ୍ରତା ନାହିଁ, ବିନମ୍ରତା ନାହିଁ, ରିସିଭ୍ କେମିତି ହେବ? ସ୍ପଞ୍ଜ ପାଣି ଉପରେ ପକାଇଦେବା, ସେ ଶୋଷି ନେବ ପାଣିଟାକୁ। ଆଉ ଦେଖିବା, ଗୋଟେ ଲୁହାଟେ ପକାଇଲେ ପାଣି ଉପରେ, ସେ ଲୁହା ଶୋଷିବ କି? ଶୋଷିବନି। କାହିଁକି? ଲୁହାଟା ଟାଣ, ସେ ପାଣିକି ଶୋଷି ପାରୁନି। କିନ୍ତୁ ସ୍ପଞ୍ଜଟା ନରମ, ସେ ପାଣିକି ଶୋଷି ନେଇଗଲା। ତେଣୁ ଯିଏ ଯେତିକି ନମ୍ର ହେବ, ସେ ସେତେ ରିସିଭ୍ କରିପାରିବ। ତେଣୁ ପିଲାମାନେ ନମ୍ର ହେବେ। ଆଚ୍ଛା, ଏଇ ନମ୍ର ହେବା ପୁଣି ତରିକା କ'ଣ? ଜ୍ଞାନ ଦ୍ୱାରା ନମ୍ର ହେବା। ଖାଲି ନା ମୁଁ କଥା ନମ୍ରରେ କହୁଥିବି, ମୁଁ 10 ପଦ କହିଲେ ମୋର ପଦଟେ ବାହାରୁ ନଥିବ, କ'ଣ ଭାରି ନମ୍ର ଭଦ୍ର ପିଲା, ଏଇଟା ସୋବାଜିଆ କଥା ହେଲା। ଇଏ ଦେଖେଇବା ଢଙ୍ଗ କିଛି ଆବଶ୍ୟକ ନାହିଁ। ରିଏଲି ନମ୍ର କାହାକୁ କୁହାଯାଏ? ଯେତେବେଳେ ଜଣେ ଅନୁଭବ କରୁଥିବ ଯେ ମାଆଙ୍କ ପ୍ରଭାବ ଯଦି ମୋ ଭିତରେ କାମ ନ କରେ, ତାହେଲେ ମୁଁ ଏନର୍ଜିଲେସ୍, ଶକ୍ତିହୀନ, କିଛି କରିପାରିବିନି। ମା ଯଦି ମୋ ପାଖରେ ନାହାନ୍ତି, ମୁଁ ତ ଏକୁଟିଆ ହେଇଯିବି। ମୋ ସାହା ହେଉଛନ୍ତି ମୋର ମା। ତେଣୁ ମା ବିନା ମୁଁ କିଛି ନୁହଁ, ମା ବିନା ମୁଁ କିଛି ଜାଣିନି, ମା ବିନା ମୁଁ କିଛି କରିପାରିବିନି। ଏଇ ଫିଲିଙ୍ଗସରେ ଯିଏ ବଞ୍ଚିଲା, ସିଏ ହେଉଛି ନମ୍ର। ନମ୍ର କ'ଣ ବୁଝିଗଲା? ଯିଏ ମା ବିନା ମୁଁ କିଛି ନୁହଁ, ମା ବିନା ମୁଁ କିଛି କରିପାରିବିନି, ମା ବିନା ମୁଁ କିଛି ଜାଣିନି, ମା ମୋର ସବୁକିଛି, ଏଇ ଫିଲିଙ୍ଗସରେ ଯିଏ ବଞ୍ଚୁଛି, ଜାଣିବେ ସେ ନମ୍ର। ତେଣୁ ପିଲାଙ୍କୁ ସେଇ କଥା କରାଇବା ଦରକାର, ପିଲାଙ୍କୁ ମାଆଙ୍କ ସହିତ ସମ୍ପୃକ୍ତି କରାଇବା ଦରକାର। ତାର ଏଭ୍ରି ପ୍ରୋବ୍ଲେମକୁ ସେ ମାଆଙ୍କ ପାଖରେ କହିବ, ମାଆଙ୍କ ପ୍ରଭାବରେ ତାକୁ ସଲ୍ଭ କରିବ। ଯେତେବେଳେ ମାଆଙ୍କ ସହିତ ତାର ସମ୍ପର୍କଟା ନିବିଡ଼ତମ ହେଇଯିବ, ମା ତା ଚାରିପକ୍ଷେ ଚାଲି ଚାଲିକା ଯାଉଥିବେ, ସେ ଯୁଆଡ଼େ ଯାଉଥିବ ମାଆଙ୍କ ପ୍ରୋଟେକ୍ସନ୍ ଥିବ ତା ପାଇଁ, ମାଆଙ୍କ ଶକ୍ତି ତାକୁ ଗାଇଡ଼ କରି କରି ଯାଉଥିବ। ଆଚ୍ଛା କୁହନ୍ତୁ ନା, ଆମେ ଗାଇଡ଼ କରିବା ପିଲାକୁ ଆଉ ମା ଗାଇଡ଼ କରିବେ ପିଲାକୁ, କିଏ ବେଟର୍ କରିବ? ଆମର ଧାରଣା କ'ଣ ଅଛି? ଆମେ କ'ଣ ପିଲାକୁ ଠିକ୍ରେ ଗାଇଡ଼ କରିପାରିବା? ଆମେ କୌଣସି ପ୍ରକାର ପିଲାକୁ ଠିକ୍ରେ ଗାଇଡ଼ କରିପାରିବାନି ଯଦି ମାଆଙ୍କର ସହାୟତା ନ ହୁଏ। ତାହେଲେ ଆମେ ବି କେଉଁ କେଉଁ ସହାୟତା କରିପାରିବା? ତେଣୁ ସବୁରି ପଶ୍ଚାତରେ ମାଆଙ୍କ ଶକ୍ତି କାମ କରୁଛି। ସେଥିପାଇଁ ଶ୍ରୀଅରବିନ୍ଦ ଗୋଟେ ବାଣୀ ଦେଲେ, "Nothing is possible without the mother's force." ମାଆଙ୍କ ଶକ୍ତି ବିନା କିଛି ବି ସମ୍ଭବ ନୁହଁ। ଯଦି ମାଆଙ୍କ ଶକ୍ତି ବିନା କିଛି ସମ୍ଭବ ନୁହେଁ, ଆଉ ଆମେ କେଡ଼େ ବାହାଦୁରରେ କହିଦେଉଛୁ, ହଁ ଏଇ କାମଟା ମୁଁ କରିପାରିବିନି ଯେ ଏଇଥିପାଇଁ ମୁଁ ମାଆଙ୍କୁ ଯାଇ ଡାକିବି। ଭୁଲ କଥା। ମା ବିନା ମୁଁ କିଛି କରିପାରିବିନି। ମୋର ଜ୍ଞାନ ଯେତେ ଥାଉ, ଠିକ୍ ସମୟରେ ମନେ ପଡ଼ିବନି, ଭୁଲ ଭାଲ ହେଇଯିବ। ତେଣୁ ଯେ ସବୁ କାମରେ ଯଦି ମାଆଙ୍କୁ ଯୋଡ଼ିଥିବା, ଭୁଲ ଭାଲ ହେଲେ ମା କରିବେ, ମାଆଙ୍କ ମା ବୁଝିବେ, ମା ରେସ୍ପନ୍ସିବଲ୍ ହେବେ ସେଥିପାଇଁ, ଦାୟୀ ସେଥିପାଇଁ, କାରଣ ମା ଆମକୁ ପରିଚାଳିତ କରୁଛନ୍ତି ନା। ତେଣୁ ଭୁଲରେ ଯଦି ସେ ନେଡ଼ା, ସେଥିପାଇଁ ମା ବୁଝିବେ ସେଇଟା କେଉଁଟା ଭୁଲ କେଉଁଟା ଠିକ୍, ମା ଜାଣିଛନ୍ତି। ଆଉ ଆମେ କେଉଁ ଦୃଷ୍ଟିରୁ ଭୁଲ ବୋଲି କହୁଛୁ?
ଆମ ବିଚାରଧାରା ଅନୁସାରେ ସେ କାମଟା ଠିକ୍ ହେଲାନି, ସେଇ ଫର୍ମରେ ପଡ଼ିଲାନି, ତେଣୁ ଏଇଟା ଭୁଲ ହେଇଗଲା। ଏଇଆ ଆମ ବିଚାରଧାରା ଅନୁସାରେ ସେଇ କାମଟା ହେଇପାରିଲା ନାହିଁ, ତେଣୁ ସେଇଟା ଭୁଲ ହେଇଗଲା। ଜଣେ ତା ଚେତନା ଅନୁସାରେ ମାଆଙ୍କ ପ୍ରେରଣା ପାଇକି କାମ କରୁଛି, ସେଇଟା ଠିକ୍ ନା ଆମ କଥା ଅନୁସାରେ ସେ କାମ କଲା ନାହିଁ ସେଇଟା ଠିକ୍? ଆମ କଥା ଅନୁସାରେ ସେ କାମ କଲାନି, ତେଣୁ ଆମେ କହିଦେଲୁ ଭୁଲ। କିନ୍ତୁ ତା ଅନ୍ତରର ପ୍ରେରଣା ଅନୁସାରେ ସେ କାମ କରୁଛି, ତେଣୁ କେଉଁଟା ଭୁଲ କହିବା? ଯେ ଅନ୍ତର ପ୍ରେରଣା ଅନୁସାରେ କାମ କରୁଛି ସେଇଟା ହେଉଛି ଠିକ୍। ହୁଏତ ଆମ ସହିତ ତା କାମ କରିବାର ଶୈଳୀଟା ମ୍ୟାଚିଂ ହେଇନପାରେ, ତା ବୋଲି ଆମେ କହିବା କି ଭୁଲ ବୋଲି? ଜଣେ ତା ଚେତନା ଅନୁସାରେ ସେ କାମ କରୁଛି, ତେଣୁ ଆମେ କେବେ କହିପାରିବାନି ଭୁଲ ବୋଲି। ତେଣୁ ପିଲା ସେମିତି ଯେତେବେଳେ କାମ କରୁଛି, ଚିନ୍ତା କରିବା ଦରକାର କାହାର ବଶବର୍ତ୍ତୀ ହେଇକି ସେ କରୁଛି। ତାର ଇମୋସନର ବଶବର୍ତ୍ତୀ ହେଉଛି, ପ୍ରାଣର ବଶବର୍ତ୍ତୀ ହେଉଛି, ନା ମନର ବଶବର୍ତ୍ତୀ ହେଉଛି, ନା ତାର ଭୌତିକ ଚେତନାର ଜଡ଼ତାର ବଶବର୍ତ୍ତୀ ହେଉଛି, ନା ଅନ୍ତରାତ୍ମାର ବଶବର୍ତ୍ତୀ ହେଉଛି। ଯିଏ ଅନ୍ତରାତ୍ମାର ବଶବର୍ତ୍ତୀ ହେଉଥିବ, କେତେଟା ସିମ୍ପଟମ୍ ତାଠି ଦେଖାଅ। କ'ଣ କ'ଣ? ସେ ସବୁବେଳେ ଖୁସି ମିଜାଜ ରହୁଥିବ। ପିଲା ଖୁସି ମନରେ କାମ କରୁଛି ନା ଦେଖନ୍ତୁ। ପିଲା ପୁରା ଏକାଗ୍ର ହେଇକି ରହୁଥିବ, ଲାଖିକି ରହୁଥିବ, ତା ଭୋକ ଶୋଷ ତାର ଭୁଲିଯିବ। ଖାଇବା କଥା କ'ଣ କେତେବେଳେ ସେ ବି ସେଇଟା ଜାଣିପାରିବନି, ଖେଳିବା କଥା କ'ଣ ସେଇଟା ଭୁଲି ଯାଇଥିବ। କାରଣ ଗୋଟେ କାମରେ ତାକୁ ତା ଭିତରୁ ବାହାରିଛି, ଏ କାମଟା ମୁଁ କରିବି, ତେଣୁ ସେ କାମରେ ମଜି ଯାଇଛି। ତେଣୁ ଯେଉଁ ଭିତରୁ ଯେଉଁ ଇନ୍ସପିରେସନରେ ସେ କାମ କରୁଛି, ତେଣୁ ସେଇଟା ତାକୁ ଏନର୍ଜି ଦେଉ। ତା ଇନ୍ସପିରେସନ୍ ତାର ଏନର୍ଜି, ଭିତରୁ ଯେଉଁ ପ୍ରେରଣା, ସେଇଟା ହେଉଛି ତାର ଶକ୍ତି। ତେଣୁ ସେ ଦୁର୍ବଳ ଅନୁଭବ କରିପାରିବନି, ଆଗ୍ରହରେ ସବୁ କାମ କରିବ, ଖୁସି ମନରେ ସବୁବେଳେ ରହିବ। ଆଉ ତା ଖୁସି ହେଉଛି ତା ଅଗ୍ରଗତିର ଲକ୍ଷଣ। ଆଉ ଆମେ କ'ଣ କରୁ? ନାଲି ଆଖି ଦେଖେଇ ଦେଉଛୁ, ଧମକ, ଏ କେଡ଼େ ଏତେବେଳୁ ବସିକି ଗୋଟେ ଧନ୍ଦା ଚଲେଇଛି, ପାଠ ପଢ଼ା ଛାଡ଼ିକି ଏଠି ବସିକି କାଦୁଅରେ ବସିକି ବନେଇଲା ଜିନିଷ କହିକି ରାଗିକି ତା ଧମକେଇ ଦେଉଛୁ। ଆରେ ଜାଣିବା ଦରକାର ତା ଭିତରେ ଗୋଟେ ଇନୋଭେଟିଭ୍ ମାଇଣ୍ଡ ଅଛି, ସୃଜନାତ୍ମକ ଦିଗ ଗୋଟେ କାମ କରୁଛି, ସେ ସେଇଟାକୁ ନେଇକି ମଜି ଯାଇଛି। ତାର ଏକାଗ୍ରତା ଶକ୍ତିକୁ ସେ ଡେଭଲପ୍ କରୁଛି। ଯଦି ସେ ଏକାଗ୍ର ହେଇପାରୁଛି, ତାହେଲେ ସବୁ କ୍ଷେତ୍ରରେ ସେ ଏକାଗ୍ର ହେଇପାରିବ। ତେଣୁ ତା ଏକାଗ୍ରତାଟାରେ ଆମେ ଯେଉଁ ଜଳନ୍ତା ନିଆଁରେ ପାଣି ପକାଇଲା ଭଳିଆ ଧମକେଇ ଦେଉଛୁ, ତା ଜଳନ୍ତା ନିଆଁରେ ପାଣି ପକାଇଲା ଭଳିଆ ଲିଭି ଯାଉଛି। ତାହେଲେ କେଉଁ ଦୃଷ୍ଟିରେ ଆମେ ତାକୁ ସହାୟତା କରୁଛୁ? ତେଣୁ ପିଲାଙ୍କର ଏଇଟା ପ୍ରକୃତରେ ଏଇଟା ପିଲା ପାଇଁ ଉପଯୋଗୀ ନୁହଁ। ଆମର ଯେଉଁ ଧମକା ଚମକ ବା ସିଏ ଗୋଟେ କ'ଣ ଆଗ୍ରହରେ କରୁଥିବ, ହଠାତ୍ ଆମେ ତାକୁ କହୁଛୁ ନା ଏଇଟା କର ନା ସେଟା କର ନା, ଅର୍ଥାତ୍ ତା ନିଜର ଯେଉଁ ସ୍ୱଭାବଟି ଅଛି ସେ ସ୍ୱଭାବରେ ବଶବର୍ତ୍ତୀ ସେ କାମ କରୁଛି। ଆମେ ତାକୁ ତା ସ୍ୱଭାବକୁ ଦୂରେଇ ଦେବା, ଆମ ଅନୁସାରେ ତୁ କର ବୋଲି କହିବା, ତାହେଲେ ସେ ତ ମେସିନ୍ ହେଇଗଲା। ସେ ମେସିନ୍, ତାର ନିଜର ଢଙ୍ଗ କିଛି ନାହିଁ। ମେସିନ୍ ଯେମିତି ଗୋଟେ ପ୍ରକାର କାମ ହେବ, ତା ଭିତରେ ସେ ଯାହା କୁହାଯିବ ସେ ସେଇଟା କରିବ, କୁହାହେଇନି ମାନେ କରିବ। ଏଇଟା ପିଲାର ଭବିଷ୍ୟତ ତିଆରି କରିପାରିବନି। ତେଣୁ ଆମେ ମେସିନ୍ ଫ୍ରେମ୍ରେ କାହିଁ ପକାଉଛୁ? ତା ଅର୍ଥ କେତେ ନିୟମରେ କାହିଁ ପକାଉଛୁ? ପିଲାକୁ ନିୟମ ବନ୍ଧା କରିଦେଉଛୁ। ପିଲା ନିଜେ ଜାଣିବ ତାର ଏଇଟା ଦରକାର, ସେ ତା ନିଜ ପାଇଁ ନିୟମ ତିଆରିବ। ପିଲା ଆଗେ ଜାଣୁ ମୋ ପାଇଁ କେଉଁ ନିୟମଟା ହେଲେ ମୁଁ ଠିକ୍ ଏଇଟା କରିପାରିବି, ସେ ନିଜେ ତ ବାହାର କରିବ ନିୟମ ତା ପାଇଁ। ଆମେ କିଏ ନିୟମ ବତେଇବା ପାଇଁ? ଆମେ କ'ଣ ବଡ଼ ବଡ଼ ଆଇନଜ୍ଞ ଗୁଡ଼ା ଯେ ଆଇନ ତିଆରି କରିଦେବୁ ଏଇ ନିୟମରେ କରିବ ନା? ଆମେ ପିଲାର ଭିତରକୁ ପ୍ରବେଶ କରିପାରୁଛୁ, ପିଲା ଭିତର ସାଇକୋଲୋଜିକୁ ଠିକ୍ରେ ଜଜ୍ କରିପାରୁଛୁ ଏବଂ ସେଇ ଅନୁସାରେ ଫିଡ଼ବ୍ୟାକ୍ ଦେଇପାରୁଛୁ? ପିଲା ଭିତରୁ ତ ପ୍ରବେଶ କରିପାରୁନୁ, ପିଲାର ସାଇକୋଲୋଜି କ'ଣ ଜାଣିପାରୁନୁ, ଆମର ମନସ୍ତାତ୍ତ୍ୱିକ ଦିଗଟି ଉପରେ ଆମର କଲଚର୍ ନାହିଁ, ତା ଇଣ୍ଟୁସନ୍ କ'ଣ କହୁଛି ଆମେ ତା ଉପରେ କଲ୍ଟିଭେଟ୍ କରୁନୁ। ତାପରେ ଆମେ କେଉଁ କଥାରୁ କେଉଁ ଦୃଷ୍ଟିକୋଣରୁ ଆମେ ପିଲାକୁ ଯାଇକି କହୁଛୁ ତୁ ଏଇଟା କର ନା ସେଇଟା କର, ଏଇଟା ଭଲ ଏଇଟା ଖରାପ, ଆମେ କିଏ ବତେଇବା ପାଇଁ? ସିଏ ତ ନିଜେ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭଲ, କେଉଁଟା ଭୁଲ, କେଉଁଟା ଭଲ କେଉଁଟା ଖରାପ, କେଉଁଟା କରିବା ଦରକାର କେଉଁଟା କରିବା ଦରକାର ନୁହଁ। ଡିସ୍କ୍ରିମିନେଟିଂ ଦିଗଟା ତା ଭିତରେ କ୍ରିଏଟ୍ ହେବ। ତେଣୁ ପ୍ରଥମ 7 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ କନସେନ୍ଟ୍ରେସନ୍, ପାୱାର ଅଫ୍ କନସେନ୍ଟ୍ରେସନ୍, ଏକାଗ୍ରତା ଶକ୍ତିର ଡେଭଲପମେଣ୍ଟ ହେବା ଦରକାର। ଆମେ ସେ ଦିଗରେ କେବେ ତ ସହଯୋଗ କରୁଛୁ? ପିଲାର ଯେଉଁ 7 ବର୍ଷ ବୟସ ପର୍ଯ୍ୟନ୍ତ ପିଲା, ଆଉ ଆମେ ତ କହିଲୁ କ'ଣ ଭାଇ ସେ 6 ମାସ ହେଲା ଗଲାଣି ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ିଲାଣି, 1 to 100 ପର୍ଯ୍ୟନ୍ତ ସେ କହିଛି କି ନାହିଁ, ଏ ଫର୍ ବି ଫର୍ର ସ୍ପେଲିଂ ଗୁଡ଼ାକ ଜେଡ଼୍ ପର୍ଯ୍ୟନ୍ତ କ'ଣ ସେ କହିଛି କି ନାହିଁ, କି ପାଠ ପଢ଼ା ହେଉଛି, କ'ଣ ଲେଖା ହେଉଛି, କାହିଁ କିଛି ଲେଖାଉନାହାନ୍ତି, କିଛି ପଢ଼ଉନାହାନ୍ତି, କିଛି କହିପାରୁନାହିଁ, କ'ଣ ପାଠ ପଢ଼ା ହେଉଛି ମୁଁ କିଛି ଜାଣିପାରୁନି। ଆମେ ପାଠକୁ ଦେଖି କହିଲୁ ପିଲା କିଛି କରୁନାହିଁ। ହେଲା, ଜଣେ ପ୍ରିନ୍ସିପାଲ ଜଣେ ଗାର୍ଡ଼ିଆନଙ୍କ ଘରକୁ ଯାଇଥିଲେ। ଗାର୍ଡ଼ିଆନ କଣ୍ଟାକ୍ଟ ସବୁ ବୁଲନ୍ତି, ଅଭିଭାବକଙ୍କ ଘର ସବୁ ବୁଲନ୍ତି। ଜଣେ ପ୍ରିନ୍ସିପାଲ ଯାଇଥିଲେ। ସେ ଯେଉଁ ପ୍ରିନ୍ସିପାଲ ଗଲେ, ପ୍ରିନ୍ସିପାଲ ପିଲା ବିଷୟରେ କମ୍ପ୍ଲେନ୍ ବାହାରିଲା, ସାର୍ ମୋ ପିଲାଟା କିଛି କରୁନି, କୁଆଡ଼କୁ ହେଲାନି କିଛି, ଗୁଡ଼୍ ଫର୍ ନଥିଙ୍ଗ। କହିଲେ ନା ନା ପିଲାଟା ସବୁ ଦିଗରେ ପ୍ରମ୍ପ୍ଟ ଅଛି, ଆପଣ କ'ଣ ଏମିତି ତାକୁ ନିରୁତ୍ସାହିତ କରୁଛନ୍ତି?
କହିଲା, ଡ୍ରଇଂଟେ କରୁଛି ବା କୁଆଡ଼େ, ଦେଖିବା ଡ୍ରଇଂ ବଢ଼ିଆ ତ ସେ କରେ। ପଚାରିଲେ, ଆଚ୍ଛା, ଗୋଟେ ମାଛ କଲୁ। ସେ ସାଙ୍ଗେ ସାଙ୍ଗେ ଗୋଟେ କାଗଜ ବାହାର କଲା, ପେନସିଲ୍ ବାହାର କଲା, ବନେଇଦେଲା, ପାଣି କରିଦେଲା, ଢେଉ ଭଳିଆ କରିଦେଲା ମାଛ। ଆରେ, ଏଇଟା କି ମାଛ? ଆପଣ ତ କହିନାହାନ୍ତି ନା ଡିଆଁ ମରା ମାଛ କି ପାଣି ଭିତରେ ବୁଡ଼ିଥିବା ମାଛ। ଆପଣ ଏଇଟା ହେଲା ସମୁଦ୍ର ପାଣିଟା, ପାଣି ଭିତରେ ମାଛଟା ବୁଡ଼ିକି ଅଛି। ଆଚ୍ଛା, ସମୁଦ୍ର ଭିତରେ ଯେତେବେଳେ ମାଛ ବୁଡ଼ିକି ଅଛି, ସେଟା କ'ଣ ବାହାରକୁ ଦେଖାଯିବ ନା? ଆଉ ପାଣି ଭିତରେ ବୁଡ଼ିକି ଅଛି ମାଛ, ଆପଣ ତ କହିଛନ୍ତି ମାଛ ବନେଇବା ପାଇଁ ନା, ବର୍ତ୍ତମାନ ପାଣି ଭିତରେ ବୁଡ଼ନ୍ତୁ, ତାହେଲେ ମାଛକୁ ଦେଖିପାରିବେ। ପ୍ରିନ୍ସିପାଲ ତାଜୁବ, ବାପା ବି ତାଜୁବ। ତାକୁ ଆଚ୍ଛା, ଆଉ ଗୋଟେ ମାଛ କଲୁ ଦେଖିବା, ଡିଆଁ ମରା ମାଛ। ସେଠି ଆଉ ଗୋଟେ ପାଣି ତିଆରି କରିଦେଲା, ତା ଉପରେ ଗୋଟେ ମାଛଟେ ତାର ଯେମିତି କରିବା କଥା କରିଦେଲା। ଏଇଟା ମାଛଟା ଡେଉଁଛି। ଆଉ ଗୋଟେ ମାଛ କଲା, ଫାଳେ ପାଣିରେ ବୁଡ଼ିଛି, ଫାଳେ ବାହାରକୁ ମୁହଁଟା ଦେଖ, ଏଇଟା ହେଉଛି ଅଧା ବୁଡ଼ା। ତେଣୁ ତିନି ପ୍ରକାର ଜିନିଷ ତିନି ଥର କହିଲେ, ତିନି ଥର ତିନି ପ୍ରକାର କଲା। ସେ ଯେଉଁ ଯେଉଁ ପ୍ରକାର କହୁଛନ୍ତି, ପିଲା ସେଇଟା କରିଦେଉଛି। ତ ଦେଖନ୍ତୁ ପିଲାର IQ କେମିତିକା। ତ ପ୍ରଥମ ଆମେ ଦେଲେ, ସେ କ'ଣ କହିଲା ଯେ ଆପଣ ପାଣି ଭିତରେ ବୁଡ଼ିଥିବା ମାଛ କି ପାଣିରେ ପହଁରୁଥିବା ମାଛ କି ପାଣିରେ ଡିଆଁ ମାରୁଥିବା ମାଛ, ଆପଣ ତ କିଛି କହିନାହାନ୍ତି ନା, ତେଣୁ ମୁଁ ପାଣି ଭିତରେ ବୁଡ଼ିଥିବା ମାଛ କଲି, ଯେଉଁଟାକି ପାଣି ଭିତରେ ଥିବା ବୁଡ଼ିଥିବା ମାଛଟା ଆପଣଙ୍କୁ କେମିତି ଦେଖାଯିବ? କହିଲା, ଆଚ୍ଛା, ପାଣିରେ ଗୋଟେ ଭାସୁଥିବା ମାଛ କର। ସେଠୁ ମୁଣ୍ଡଟା ଟିକେ ଦେଖାହେଉଛି, ପାଣିଟା କରିଦେଇଛି ଅଧା, ଏଇଟା ପାଣିରେ ବୁଡ଼ିଛି, ମୁଣ୍ଡଟା ଖାଲି ଦେଖାଉଛି, ଏଇଟା ହେଉଛି ଅଧା ବୁଡ଼ା ମାଛ। ଆଉ ଗୋଟେ ଡିଆଁ ମାରୁଛି, ତାକୁ ଗାରେଇ ଦେଲା, ଏ ତଳେ ପାଣି କରିଦେଲା, ଏଇଟା ଡିଆଁ ମାରୁଛି, ପାଣିରୁ ଡେଇଁଛି। ତେଣୁ ପାଣି ଭିତରେ ତ ଡେଇଁବ, ତା ପୋଜ୍ କେତେବେଳେ କେଉଁ ପ୍ରକାର ବଙ୍କା ହେବ, କେତେବେଳେ ସିଧା ହେବ, ସେଟା ତ କହିହେବନି। ଏଇଟା ଡିଆଁ ମରା ମାଛଟା, ତାର ଯେଉଁ ଉପସ୍ଥିତି ବୁଦ୍ଧି ସେ ଭିତରୁ ପଶୁଛି। ବୁଢ଼ା ମାଛ କେମିତିକା ହେଇଥିବ, ଡିଆଁ ମରା ମାଛ କେମିତି ହେଇଥିବ, ପହଁରୁଥିବା ମାଛ କେମିତି ହେଇଥିବ, ଏଇ ଯେଉଁ ଇନୋଭେଟିଭ୍ ମାଇଣ୍ଡଟି ତାର କାମ କରୁଛି। ପ୍ରିନ୍ସିପାଲ ପଚାରିଲା, ସାର୍, ଦେଖିଲେ ତ, ଆମେ କ'ଣ ତାକୁ ଏତିକି କଥା କହିଛୁ, ତା ଭିତରୁ ବାହାରିଲା କି ନାହିଁ? ଆଉ ଆପଣ ଖାଲି କହୁଛନ୍ତି ପାଠ କାହିଁକି ଏତିକି କଲାନି? ଦେଖନ୍ତୁ ତାର IQ କେମିତି ଡେଭଲପ୍ କରୁଛି, ଭିତର କଥା କେମିତି ତାର କଲଚର ହେଲାଣି। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ପିଲା ଭିତରକୁ କଲଚର କରୁଛି, ତାର ଯେଉଁ ବୁଦ୍ଧି ଦିଗର ଡେଭଲପମେଣ୍ଟଟା କେମିତି ହେଉଛି। ମା ଲେଖିଛନ୍ତି, "School is just a preparation." ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆମେ କହୁଛେ, ସେଇଟା କ'ଣଟା ହେଇଥାଇପାରେ? Is just a preparation. ସେଇଟା ହେଉଛି କେବଳ ଗୋଟେ ପ୍ରସ୍ତୁତି କ୍ଷେତ୍ର। କେଉଁ ଦିଗରେ ପ୍ରସ୍ତୁତ କରାହେଉଛି ଏଥିରେ? Of studying. School is just a preparation to make the students capable of thinking, studying, progressing and becoming intelligent. If they can, that must be done in their entire life, not only in school. ମୁଁ ବାକି ଆଉ ଥରେ କହୁଛି। ମା କହିଲେ, "School is just a preparation." School ହେଉଛି ଏକ ପ୍ରସ୍ତୁତି କ୍ଷେତ୍ର। To make the students capable, ଯେଉଁଟାକି ଗୋଟେ ପିଲାକୁ to make the students capable, ସମର୍ଥ କରାଇବ, ଦକ୍ଷ କରାଇବ, ପିଲାମାନଙ୍କୁ ଦକ୍ଷତା ବୃଦ୍ଧି କରାଇବ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି ପିଲାମାନଙ୍କର ଦକ୍ଷତା ବୃଦ୍ଧି କରାଇବା ପାଇଁ। To make the students capable, କେଉଁ କେଉଁ ଦିଗରେ ଦକ୍ଷ ହେବେ? Of thinking, studying, progressing and become intelligent. ଚାରିଟା କଥା କହିଲି, thinking, studying, progressing and becoming intelligent. Thinking ମାନେ ଚିନ୍ତା କରିବାର ସାମର୍ଥ୍ୟ। ପିଲା କିଛି ଚିନ୍ତା କରୁଛି। ସପୋଜ ଆମେ ଗଲୁ, ଲେକ୍ଚର କ୍ଲାସ୍ ଦେଇ ଦେଇକି ଆସିଲୁ, ପାଠ ଦେଇଦେଲୁ, କ୍ୱେଶ୍ଚନ୍ ଆନ୍ସର୍ ଲେଖେଇଦେଲୁ, ପିଲାଙ୍କୁ କିଛି କ୍ୱେଶ୍ଚନ୍ ପଚାରିଦେଲୁ, କ'ଣ ହେବ ଟିକେ କହିଲୁ ଦେଖିବା, ଭୁଲଭାଲ କେତେଟା କହିଲେ, ତାପରେ ଠିକ୍ଠାକ୍ କ'ଣ, ତାପରେ ଆମେ ବତେଇଦେଲୁ କି ବ୍ଲାକ୍ ବୋର୍ଡ଼ରେ ଲେଖେଇଦେଲୁ, ପିଲା ଲେଖି ନେଇଦେଲେ, ସଇଲା ପାଠ ପଢ଼ା। ଏଇଟା ଲେକ୍ଚର କ୍ଲାସ୍। ଏଗୁଡ଼ା ହେଉଛି ଲେକ୍ଚର କ୍ଲାସ୍। ଏଗୁଡ଼ା ପିଲା ଭିତରୁ କ'ଣ ଢୁକିବ? ପିଲା ନିଜେ ପ୍ରଶ୍ନ କରିବ, ଏ ବାକ୍ୟରେ କ'ଣ ପ୍ରଶ୍ନ ହେଇପାରିବ, କେତେ ପ୍ରକାର ପ୍ରଶ୍ନ। ମୁଁ ଗୋଟେ ଭାରି ପ୍ରାକ୍ଟିକାଲ କଥା କହୁଛି, ମୋର ଟିକେ ଇନୋଭେଟିଭ୍ କାର୍ଯ୍ୟକ୍ରମ। ମୁଁ ଗୋଟେ ଥର, ଏଇଟା ବହୁତ ବର୍ଷ ହେଲାଣି, ପ୍ରାୟ ଏଇଟା 92 93 ମସିହାର କଥା ମୁଁ କହୁଛି। ଆମର ଜଣେ ଟିଚରଙ୍କର ମ୍ୟାରେଜ୍ ହେଇଗଲା। ଯଦି ମ୍ୟାରେଜ୍ ହେଇଗଲା, ତେଣୁ ଆଉ ଅଧା ସମୟରେ 3-4 ମାସ ପରେ ପରୀକ୍ଷାଟା ଅଛି, କାହିଁ ଗୋଟେ ଟିଚର ରଖିବା, ତା ପିରିୟଡ଼ ଟିକେ ଆରେଞ୍ଜମେଣ୍ଟ କରିଦେବା। ଆଉ ଏ କଥା ଯୋଜନା କରିକି ଆମ ପ୍ରିନ୍ସିପାଲ୍ କ'ଣ ସେ ଅପାଟିର ଗୋଟେ କ୍ଲାସ୍ ମୋତେ ଦେଲେ। ମୁଁ ଯେଉଁଟା ମୋର ତ ୱାନ୍ ଛୋଟ କ୍ଲାସ୍ର ପିଲା ପଢ଼େନି, ସେତେଟା ପକାଇଦେଲେ। ୱାନ୍ କ୍ଲାସ୍ରେ ସୋସିଆଲ୍ ଷ୍ଟଡ଼ି କ୍ଲାସ୍ଟା ମୋତେ ଦେଲେ। ଆଚ୍ଛା, ସୋସିଆଲ୍ ଷ୍ଟଡ଼ି କ୍ଲାସ୍ ଯେତେବେଳେ ଦେଲେ, ମୋର ଟିକେ ପିଲାଙ୍କୁ ମଜା ମଜା କରିକି କରେ, ମଝିରେ ମଝିରେ ପରୀକ୍ଷାଟା ବି କରିଦିଏ। ଆଉ ଏମିତି ଦିନେ ଗୋଟେ ମନ୍ଥଲି ପରୀକ୍ଷାଟାରେ ମୁଁ ପକାଇ ଦେଇଛି, ପ୍ରଶ୍ନ କରିଦେଇଛି, ଉତ୍ତର ବି କରିଦେଇ ମୁଁ ତାକୁ ଗ୍ରେଡ଼୍ ଦେଇଦେଇଛି। ମୁଁ ଆଉ ଜାଣେନି ତାଙ୍କର ମାର୍କ ଦିଆଯାଏ, ଗ୍ରେଡ଼୍ ଦିଆଯାଏ। ମୁଁ ତାକୁ ଗ୍ରେଡ଼୍ ଦେଇଦେଇଛି। ମୁଁ ସେଠୁ ଆମର କେତେଜଣ ଟିଚର୍, ସିନିୟର ଟିଚର୍ ଥିଲେ, କହିଲେ, "ଭାଇ, ଏଇଟା ତୁମେ ଗ୍ରେଡ଼୍ କ'ଣ ଦେଇଦେଲଣି?" ମୁଁ କ'ଣ ଅଡ଼ୁଆ ହେଲା କି? କହିଲା, ସେ ଗାର୍ଡ଼ିଆନ୍ ତାକୁ ପୁଣି କେଉଁ ଗ୍ରେଡ଼୍ ଦେଇଛ? ସି ଗ୍ରେଡ଼୍? ସେ ପା 95% ମାର୍କ ରଖିବା ପିଲା, ତାକୁ ଆପଣ ସି ଗ୍ରେଡ଼୍ ଦେଇଛନ୍ତି, ସେ ଗାର୍ଡ଼ିଆନ୍ ମରେଇଦେବ। କ'ଣ ମରେଇଦେବ? ସେ ଖାତାଟା ଦେଖୁ ସେ ଗାର୍ଡ଼ିଆନ୍ ଟିକେ। ମୁଁ ନ ଦେଖୁ, ଆମେ ତ ପିଲାଙ୍କ ଖାତାରେ କରଉଛୁ ନା। ସେ ଖାତା ଧରିକି ଆସିବ, ମୁଁ ଦେଖେଇଦେବି କେଉଁଟା ଭୁଲ ହେଇଛି, କ'ଣ ହେଇଛି। ତା ସତୁ ସତ ସେ ଗାର୍ଡ଼ିଆନ୍ ପୁରା ତମତମ ହେଇକି ଆସିଲା। ମୁଁ କ୍ଲାସ୍ ନେଉଛି, ସେ ସୋସିଆଲ୍ ଷ୍ଟଡ଼ି କିଏ ପଢ଼ାଉଛନ୍ତି? ନା ଏବେ ଅଜୟ ଭାଇ ପଢ଼ାଉଛନ୍ତି। ଆଚ୍ଛା, ମୋର ଟିକେ ତାଙ୍କ ସହିତ କଥା ହେବାର ଅଛି। ସେ ତ ଏବେ କ୍ଲାସ୍ ନେଉଛନ୍ତି, ତାଙ୍କ କ୍ଲାସ୍ ତ ଡିଷ୍ଟର୍ବ କରିଦେଲେ ଅଡ଼ୁଆ ହେବ, ଆପଣ ଟିକେ ବସ। ମୋତେ ଆସି ତଥାପି କହିଲା ଆମ ପିଅନଟି, କହିଲା, "ଭାଇ, ଆପଣ ଜଣେ ଗାର୍ଡ଼ିଆନ୍ ଖୋଜ।" ମୁଁ ସେ ଗାର୍ଡ଼ିଆନ୍ ଛାଡ଼ି ପ୍ରିନ୍ସିପାଲ୍, ସେକ୍ରେଟାରୀ ଯିଏ ହୁଅନ୍ତୁ ପଛକେ, ମୋ କ୍ଲାସ୍ ଚାଲିଛି ମାନେ ଏବେ କ୍ଲାସ୍ ଯାଇପାରିବିନି। ପାଣି ଟିକେ ପିଇବାକୁ ଦେଇକି ତାଙ୍କୁ ଫ୍ୟାନ୍ ପାଖରେ ବସା। ଆମ କମନରେ ଯେଉଁଠି ଫ୍ୟାନ୍ ଲାଗିଛି, ତା ଚେୟାରଟେ ଦେଇକି ବସା, ପାଣି ଟିକେ ଦେ, ଭଲକି ପିଇଥାନ୍ତୁ ସେ। ମୁଁ ଗଲେ ତାଙ୍କର ମୋର କଥା ହେବୁ। ଆଉ ତାପରେ ପିରିୟଡ଼ ସରିଲା, ମୁଁ ଗଲି। ମାନେ ଆପଣ ମୋତେ ଖୋଜୁଥିଲେ? କହିଲେ, ଆଜ୍ଞା। ଆଚ୍ଛା, ଆପଣ ଏବେ ସୋସିଆଲ୍ ଷ୍ଟଡ଼ି ପଢ଼ାଉଛନ୍ତି? ମାନେ ହଁ। ମାନେ ଆପଣ ବୋଧେ ପିଲା ପଢ଼ାନ୍ତି? ହଁ। କ'ଣ ହେଇଛି କି? ମୋ ପିଲାଟା ସି ଗ୍ରେଡ଼୍ ରଖିଛି ତ। ମାନେ ହଁ, କେତେ ପରସେଣ୍ଟେଜରେ କେଉଁ ଗ୍ରେଡ଼୍? ମୁଁ କହିଲି, ଆପଣଙ୍କର ଆଗେ ପ୍ରଥମ ଭୁଲ ଧାରଣା ଯେ ମାର୍କ ଅନୁସାରେ ଗ୍ରେଡ଼୍, ସେଇଟା ନୁହେଁ। ଆଉ ମାର୍କରେ ଗ୍ରେଡ଼୍ ନୁହଁ? ମୁଁ ନା, grade should not be translated into marks. ଆପଣ ପ୍ରଥମ ମିଷ୍ଟେକ୍ କଲେ, ଆପଣ ପଚାରିଲେ ଯେ କେତେ ପରସେଣ୍ଟରେ କେତେ ଗ୍ରେଡ଼୍। ଏଇଟା ପ୍ରଥମ ଭୁଲ। ଗ୍ରେଡ଼୍ଟା ମାର୍କକୁ ନେଇକି ହିସାବ କରାଯାଏ ନା, ଏକ। ଆଉ ତାହେଲେ କ'ଣ କରାଯାଏ? ମୁଁ ଆପଣ ତ ପିଲା ନିହାତି ଦେଖିଥିବେ, ଯେଉଁ ଯେଉଁ ଜାଗା ଭୁଲ ହେଇଛି ମୁଁ ଅଣ୍ଡରଲାଇନ୍ କରିଛି, ଖାତାଟା ଆଣନ୍ତୁ। କହିଲେ, ଖାତାଟା ଆଜ୍ଞା ଧରିକି ଆସିବା। ମୁଁ ହଁ, ବାହାର କରନ୍ତୁ। ମାନେ ସପୋଜ୍ ମୁଁ ଗ୍ରେଡ଼୍ ଦେଇଛି, ଅନ୍ୟମାନେ ମାର୍କ ଦେଇଛନ୍ତି। ଆମର ବି ଟିଚର୍ ମାନେ ସେ କଥା କହୁଥିଲେ, ଭାଇ, ତୁମେ ମାର୍କ ନ ଦେଇକି ଗ୍ରେଡ଼୍ ଦେଲ ଯେ ଆମେ କେମିତି ରେଜିଷ୍ଟରରେ ଉଠେଇମୁ, କ'ଣ କରିବୁ, ତା ରେକର୍ଡ଼ କେମିତି ରଖିବୁ? ମାନେ ବ୍ୟସ୍ତ ହୁଅ ନା, ମୁଁ ବତେଇଦେବିନି। ତାପରେ ଯେତେବେଳେ ପଚାରିଲେ, ମୁଁ କହିଲି, ଆଚ୍ଛା, କ'ଣ ହେଇଛି? ଗ୍ରେଡ଼୍ କଥା କହୁଛନ୍ତି ନା? ଦେଖନ୍ତୁ, ଗୋଟେ ପ୍ରଶ୍ନ ସପୋଜ୍ ପଡ଼ିଛି, କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯିଏ ଲେଖିବ ଓଡ଼ିଶାରେ ଅବସ୍ଥିତ ବୋଲି, ମୁଁ ତାକୁ ଭୁଲ କହିପାରିବି କି? ନା, ନମ୍ବର ଦେବାକୁ ବାଧ୍ୟ। ଯିଏ ଲେଖିଛି ପୁରୀ ଜିଲ୍ଲାର ଅବସ୍ଥିତ, ସେତେବେଳେ ପୁରୀ ଜିଲ୍ଲାରେ ଥିଲା, ପୁରୀ ଜିଲ୍ଲାରେ ଅବସ୍ଥିତ, ତାକୁ ଭୁଲ କହିପାରିବି କି? ନା। ଯିଏ ଲେଖିଛି କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ତାକୁ ଭୁଲ କହିପାରିବି କି? ନା। ଯିଏ ଲେଖିବ ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ତାକୁ କେତେ ମାର୍କ ଦେବି? ଏକ। କାହିଁକି? ଲେଖା ଶୈଳୀ କ'ଣ ଏକା? ଯିଏ ଲେଖିଛି ଓଡ଼ିଶାରେ ସିଏ ଏକ ପାଇବ, ଯିଏ ଲେଖିଛି ପୁରୀ ଜିଲ୍ଲାରେ ସିଏ ଏକ ପାଇବ, ଯିଏ ଲେଖିଛି ଚନ୍ଦ୍ରଭାଗା ନଦୀ ମୁହାଣରେ ସିଏ ଏକ ପାଇବ, ଯିଏ ଲେଖିଛି ପୁରୀ ଜିଲ୍ଲାର କୋଣାର୍କର ଚନ୍ଦ୍ରଭାଗା ନଦୀ ମୁହାଣରେ, କୋଣାର୍କ ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ସିଏ ବି ଏକ ନମ୍ବର ପାଇବ। ଯିଏ ଲେଖିଛି ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ, ସିଏ ବି ଏକ ନମ୍ବର ପାଇବ। ଲେଖା ଶୈଳୀ ଏକା ପ୍ରକାର ନା? ତାହେଲେ ମୁଁ କାହିଁକି ଦେବି ଏକ? ମୁଁ କାଟାଗୋରୀ କରିଦେଇଛି। ତେଣୁ ତା ଲେଖା ଶୈଳୀ ଅନୁସାରେ ତାର ଗ୍ରେଡ଼୍ ବାଜିବ। ପିଲା ଯେଉଁ ଲେଖିଛି ଦେଖନ୍ତୁ ନା, ଘୋଷାରେ ଲେଖିଛି ନା ନିଜ ମନକୁ ଲେଖିଛି? ସବୁ ଘୋଷା। ତାହେଲେ ବାପା ଯେଉଁଟା ଘୋଷେଇଥିବେ, ମା ଯେଉଁଟା ଘୋଷେଇଥିବେ, ସେ ସେଇଟା କରିଛି। ଦେଖନ୍ତୁ, ଶବ୍ଦ ତା ବାକ୍ୟକୁ ପଢ଼ନ୍ତୁ, ସେଥିରୁ ବୁଝିପାରିବେ ଗୋଟେ ଗୋଟେ ଶବ୍ଦ କେମିତି ସେ ଛାଡ଼ି ଛାଡ଼ି ତା ବାକ୍ୟରୁ ପୂର୍ଣ୍ଣାଙ୍ଗତା ପ୍ରକାଶ ପାଉନାହିଁ। ଦେଖନ୍ତୁ। ତାହେଲେ ହଁ, ଠିକ୍ କଥା କରିଛନ୍ତି। ମାନେ ଏବେ ବୁଝିଲେ? ଆଉ ମାନେ ମୁଁ ତାକୁ ଟିକେ ଅଲଗା ପ୍ରକାର କହିଲି। ମାନେ ଆପଣ ତାହେଲେ ମାର୍କରୁ ଯେତେବେଳେ ଚାହିଁଲେଣି ଗ୍ରେଡ଼୍ କଥା, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ସି। କ'ଣ ମୋ ଷ୍ଟାଣ୍ଡାର୍ଡ଼ ସି? ଆଉ କ'ଣ? ମୋର ମ୍ୟାଟ୍ରିକ୍, ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ମାନେ ହେଇଥାଇପାରେ, ଏଠି ତ ବର୍ତ୍ତମାନ ପରୀକ୍ଷାରେ ଆପଣ ଜଣା ପଡ଼ିଯାଉଛି ଆପଣ ଷ୍ଟାଣ୍ଡାର୍ଡ଼ ସି, ସି ଗ୍ରେଡ଼ର। କ'ଣ ଆପଣ ଏମିତି କଥା କୁହ? ମୁଁ ଏଇନା ବୁଝେଇଦେବି, ଆପଣ ବ୍ୟସ୍ତ ହେବାର ନାହିଁ। ଭାରି ଫ୍ରେଣ୍ଡଲି ବୁଝେଇଦେଲି ତାକୁ। କହିଲେ, ଆପଣ ଠିକ୍ ପୁରା ମଞ୍ଜ ଜିନିଷକୁ ଧରିଛନ୍ତି। ଏଇଟା ସିନା ସବୁ ଟିଚର କଲେ ଆଜ୍ଞା ଏମିତି ହେବ। ମାନେ ଏଇଟା ତ କଥା। ଆଉ ଏ ସବୁ ଟିଚର କ'ଣ ଜାଣିଛନ୍ତି? ସବୁ ଟିଚର କରିଦେବେ? ତେଣୁ ତାଙ୍କୁ ଶିଖେଇବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ଗ୍ରେଡ଼୍ଟା ଦେଲି, ଆପଣ କୁହନ୍ତୁ, ଆପଣ ତ ଭାରି ମୁଡ଼୍ ଅଫ୍ ହେଇକି ଆସିଥିଲେ, ଏବେ କୁହନ୍ତୁ ଆପଣ ଠିକ୍ ୱେଟା ଧରିଛନ୍ତି। ଏଇ ପ୍ରକାର ଯଦି କରାଯିବ, ତାହେଲେ ଆମେ ପିଲାର ଠିକ୍ ଜ୍ଞାନଟା କ'ଣ ଆମେ ଜାଣିପାରିବା। ତେଣୁ ଗ୍ରେଡ଼୍ଟା ରହିବା ଦରକାର। ଆଉ ତାପରଠୁ ଆମର ଗ୍ରେଡ଼୍ ବ୍ୟବସ୍ଥା ଚାଲିଛି। ହେଲେ ଆମର ଏବେ ଗ୍ରେଡ଼୍ ଯେଉଁ ଦେଉଛନ୍ତି, ଏଇଟା ଖାଲି ମାର୍କ ଏତିକି ପରସେଣ୍ଟ ଏତିକି ଗ୍ରେଡ଼୍, ଏଇଟା ନୁହେଁ। ଏଇଟା ଗ୍ରେଡ଼୍ଟା ଏଇଆ ନୁହେଁ, କିନ୍ତୁ କରିଦେଉଛନ୍ତି। ଆଉ ତେବେ ଏଇ ଯେଉଁ ସିଷ୍ଟମ୍, ଆମେ ପିଲା ଭିତରକୁ, ତା ଭିତରର ଭାବନାଟାକୁ ସେ ପ୍ରକାଶ କରିବ, ପିଲାର ସୃଜନଶୀଳତାକୁ ସେ ପ୍ରକାଶ କରିବ, ପିଲା ନିଜ ମନରୁ ସେ କିଛି ଅନେକ ଚିନ୍ତା କରିକି ସେ ଲେଖିବ, ଏଇଟା ଜ୍ଞାନ ନା ଘୋଷିଥିବ ଆସିକି ଲେଖିବ, ସେଇଟା ଜ୍ଞାନ। ଆମେ ପିଲାକୁ କ'ଣ କହୁଛୁ? ଗୋଟେ ଘୋଷ ଏ ପରୀକ୍ଷା ଲେଖିବୁ। ଆମେ ପରୀକ୍ଷା ପାଇଁ ପ୍ରିପେୟାର କରୁଛୁ, ଜ୍ଞାନ ପାଇଁ ପ୍ରିପେୟାର କରୁନୁ। ତେଣୁ ପିଲା ସେଥିପାଇଁ ପ୍ରୋଗ୍ରେସ୍ କରିପାରୁନି। ତେଣୁ ପ୍ରୋବ୍ଲେମଟା ଆମ ପାଖରେ ନା ତାଙ୍କ ପାଖରେ? ଛୁଆ ପାଖରେ। ଛୁଆକୁ ଆମେ ଯେଉଁ ପ୍ରକାର ଦିଗ ଦେଖେଇବା, ସେ ସେଇଟାକୁ ବାଛିବ। ଆମେ ତା ଆଗରେ ସେ ଜ୍ଞାନର ଦିଗକୁ ଦେଖେଇବା, ଜ୍ଞାନର ସୁଇଚଟା କେଉଁଠି ତାକୁ ଅନ୍ କରେଇବା, ତାହେଲେ ଜ୍ଞାନ ତା ଭିତରେ ଆପେ ବାହାରିବ। ଆମେ କିଏ ତାକୁ ପଢ଼ିବା ପାଇଁ? ତା ଭିତରେ ଭଗବାନ ଅଛନ୍ତି, ତା ଭିତରେ ଜ୍ଞାନ ଅଛି। ଆମର କାମ ହେଲା ଜ୍ଞାନଟା ଦିଗଟା କେଉଁଟା ଦେଖେଇଦେବା, ତା ସୁଇଚକୁ ଅନ୍ କରିଦେବା, ଅର୍ଥାତ୍ ସାଇକିକ୍ ସହିତ କନେକ୍ଟ କରେଇଦେବା। ତେଣୁ ସାଇକିକ୍ ସହିତ ପିଲା ଯଦି କନେକ୍ଟ ହେଇଗଲା, ତା ଭିତରୁ ପ୍ରେରଣା ପାଇବ, ସେ କାମ କରିବ। ଆଉ ଆମେ ମଝିରେ ମଝିରେ ଥିବା, କେଉଁଠି ଯଦି ଟ୍ରାକ୍ ଟିକେ ଆଉଟ୍ ହେଇଯାଉଛି, ନା ନା, ଏଇଟା ପଳେଇବା, ପୁରା ଗାଇଡ଼ କରିକି ବାଟରେ ଯାଉଥିବା। କାଳେ କେଉଁଠି ବାଟରୁ ଟ୍ରାକ୍ରୁ ପଳେଇଗଲା କି, ସାଙ୍ଗେ ସାଙ୍ଗେ ପୁଣି ବାଟକୁ ନେଇ ଆସିଥିବା। ଏଇ କାମଟା ହେଉଛି ଆମର ପ୍ୟାରେଣ୍ଟସ୍ଙ୍କର କ'ଣ, ଟିଚରମାନଙ୍କର କ'ଣ, ଏଇଟା ହେଉଛି କାମ। ଆଉ ଆମେ ତ କହୁଛୁ ନା, ମୁଁ ଯାହା ଚାହୁଁଛି ମୋ ପିଲା ସେଇଆ କରିବା ଦରକାର। ମୁଁ ଚାହୁଁଛି ମୋ ପିଲା 97% ମାର୍କ ରଖିବ, 99% ମାର୍କ ରଖିବ, ତାହେଲେ ଯାଇକି ମୋ ପିଲା ଠିକ୍। ତେଣୁ ତାର ଘୋଷେଇ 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 ଘୋଷେଇ, ବାଡ଼େଇ ଛାଟେଇ, କାନକୁ ମୋଡ଼ି, ଚୁଟିକୁ ଝିଙ୍କି, ତାର କ'ଣ ନାହିଁ କ'ଣ କରିକି ପାଠକୁ ମରେଇ ପିଇକି ସେ ପୁରା ଆଦାୟ କରାହେଇଛି। ସିଏ ତାର ଡରିକି ପୁରା ଛାନିଆ ହେଉଥିବ, ଯଦି ନମ୍ବର କମିଗଲା ମୁଁ ଆଉ ଘରକୁ ଯିବିନି, ମୋ ବାପା ଆଜି ରାଗିବେ, ମୋର ନମ୍ବର କମ୍ ରହିଲା। ସିଏ ଅପା ପାଖରେ କାନ୍ଦୁଥିବ, ମୋର କାହିଁକି ଏତେ କମ୍ ନମ୍ବର ଦେଲ, କାନ୍ଦୁଥିବ, କ'ଣ ହେଇଛି କି ନମ୍ବର କମ୍ ରହିଲା। ଆଉ ନମ୍ବର କମ୍ ରହିଲା, ମୁଁ କ'ଣ କରିବି? ନା ଆଜି ଆମ ଘରେ ରାଗିବେ, ମୋ ବାପା ମାରିବେ, ଇଏ କରିବେ। ସିଏ ତାର ଝାଉଁଳି ପଡ଼ିବନି, ତାର ସେଦିନ ଯାଇକି ଲୁଚୁଥିବ କେଉଁଠି, ବାପାକୁ ସହ ଦେଖା ଦେଉନଥିବ, ରାତିରେ ବାଉଳି ହେଉଥିବ, ରାତିରେ ବିଳିବିଳି ହେଉଥିବ, ତା ନିଦ କୁଆଡ଼େ ପଳେଇବ। ଯେଉଁ ସୁସ୍ଥ ପିଲାଟି, ଛୋଟିଆ ଛୁଆଟା, ତାର ବିରାଟ ଭବିଷ୍ୟତ ଅଛି, ରାତିରେ ସେ ବାଉଳି ହେଉଛି, ଭୟରେ ପୁରା ଆକ୍ରାନ୍ତ ହେଇସାରିଲାଣି। ତେଣୁ ଏଇଟା କ'ଣ ଆମ ପ୍ରୋଗ୍ରେସର ଲକ୍ଷଣ? ପିଲାର ପ୍ରୋଗ୍ରେସର ଏଇଟା ସୂଚନା ଦିଏ? ଆମେ କ'ଣ କରୁଛୁ? ଆମେ ଏଇ କଥାଟାକୁ ଆମେ ଅନୁଧ୍ୟାନ କରୁନୁ, ଖାଲି କହୁଛୁ ପିଲାକୁ ପାଠ ପଢ଼େଇ ଦେଉ, ନମ୍ବର ରଖେଇଦେବୁ। ନମ୍ବରଟା ପିଛେ ପିଛେ ଗୋଡ଼େଇବ। ଆମ ଜ୍ଞାନ ପାଇଁ ପ୍ରିପେୟାର କରନ୍ତୁ, ନମ୍ବରଟା ପଛେ ପଛେ ଗୋଡ଼େଇବ। ଆମେ ବା ଜ୍ଞାନ ଯେଉଁଟା କଲେ ନମ୍ବର ପଛେ ପଛେ ଗୋଡ଼େଇବ, ସେଇଟା କରୁନୁ। ଆଉ ନମ୍ବର ପିଛା ଗୋଡ଼ଉଛୁ, ଜ୍ଞାନ କାହିଁ ଗୋଡ଼େଇବ? ଜ୍ଞାନ ଗୋଡ଼େଇବନି, ଏଇଟା ମନେ ରଖିଥାଅ। ନମ୍ବର ପିଛା ଗୋଡ଼େଇଲେ ଜ୍ଞାନ ଗୋଡ଼େଇବନି, ଜ୍ଞାନ ପିଛା ଗୋଡ଼େଇଲେ ନମ୍ବର ବି ଗୋଡ଼େଇବ, ଜୀବନ ବି ସୁଧୁରିଯିବ। କେଉଁଟା କରିବା ଚଏସ୍ ହେଉଛି ଆମର। ସମୟ ହେଇଗଲାଣି, ଆଲୋଚନାକୁ ମୁଁ ରଖୁଛି। ବନ୍ଦେ ମାତରମ୍।